Welcome to High School Study Point. ପିଲାମାନେ, ଆମେ ଅଲରେଡ଼ି ଫ୍ରେଜାଲ୍ ଭର୍ବ ପଢ଼ି ସାରିଛେ ଏବଂ ଫ୍ରେଜାଲ୍ ଭର୍ବର ତିନିଟା ବେସିକ୍ କ୍ଲାସ୍ ଅଲରେଡ଼ି ହେଇସାରିଛି। ତ ପିଲାମାନେ, ଯଦି ତୁମେ ତାକୁ ଦେଖିନଥିବ ତ ଦେଖିନେବ ନିଶ୍ଚିତ ଭାବରେ। ମୁଁ କହିବି ତୁମେ ସେ ବେସିକ୍ କ୍ଲାସ୍ ଗୁଡ଼ିକ ଦେଖିବ, କାରଣ ସେ ବେସିକ୍ କ୍ଲାସ୍ରେ ହିଁ ସବୁକିଛି ରହିଛି। ଫ୍ରେଜାଲ୍ ଭର୍ବ କ'ଣ, ଫ୍ରେଜାଲ୍ ଭର୍ବର ଟାଇପ୍ କ'ଣ, କେଉଁ କେଉଁ ଫ୍ରେଜାଲ୍ ଭର୍ବର ଅର୍ଥ କ'ଣ, ସବୁକିଛି ସେଇ ତିନୋଟି ବେସିକ୍ କ୍ଲାସ୍ରେ ମୁଁ ବର୍ଣ୍ଣନା କରିଛି। ତ ତୁମେମାନେ ଯଦି ନ ଦେଖିଛ ତ ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେଇଥିବି, ସେଠି ମଧ୍ୟ ଦେଖିପାରିବ କିମ୍ବା ପ୍ଲେ ଲିଷ୍ଟରେ ଯାଇ ତୁମେ ଚେକ୍ କରିପାରିବ, ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟରୁ ଦେଖିପାରିବ। ତା ଛଡ଼ା ପିଲାମାନେ, ତୁମେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ, ଯେଉଁଠିକି PDF material, note material ସବୁ ସେୟାର କରାଯାଉଛି। ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦିଆଯାଇଛି। ତ ପିଲାମାନେ, ଅଲରେଡ଼ି ଆମେ ଫ୍ରେଜାଲ୍ ଭର୍ବର ବେସିକ୍ ଜିନିଷ ପଢ଼ି ସାରିଥିଲେ। ତ ଆଜି ଆମେ ତାର ଆକ୍ଟିଭିଟି କାର୍ଯ୍ୟ ଗୁଡ଼ିକ କରିବା। ତ ଚାଲନ୍ତୁ, ଆଜି ଆମେ ତାର ଆକ୍ଟିଭିଟି କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବା। ପିଲାମାନେ ଦେଖ, ଆକ୍ଟିଭିଟି 1 ଆରମ୍ଭ କରିବା। ପିଲାମାନେ ଦେଖ, ଆକ୍ଟିଭିଟି 1ରେ କ'ଣ କହିଛି? କହୁଛି, "In some sentence given below, the particles can be separated from the verb." କହୁଛି, ତଳେ ନିମ୍ନରେ କିଛି ବାକ୍ୟ ଦିଆଯାଇଛି, ଯେଉଁ ବାକ୍ୟରେ ତୁମେ ପାର୍ଟିକିଲ୍ ଗୁଡ଼ିକୁ ଅଲଗା କରିପାରିବ କ୍ରିୟା ଠାରୁ, ଭର୍ବ ଠାରୁ ପାର୍ଟିକିଲ୍ ଗୁଡ଼ିକ ତୁମେ ଅଲଗା କରିପାରିବ, and put after the noun phrase ବା ଦି ଅବଜେକ୍ଟ। ଏବଂ ସେଇ ପାର୍ଟିକିଲଟାକୁ କାହା ପରେ ବସେଇ ପାରିବ ନା ଆମର ଯିଏ ବାକ୍ୟରେ ନାଉନ୍ ଫ୍ରେଜ୍ ବା ଅବଜେକ୍ଟ ରହିଛି ତାହା ପରେ ବସେଇବ। ଅର୍ଥାତ୍ ଆମକୁ କହିଛି ଯେ ଆମେ ବାକ୍ୟ ଗୁଡ଼ିକରେ କ'ଣ କରିବା ନା ଯେଉଁ ପାର୍ଟିକିଲ୍ ରହିଛି, ତୁମେ ଜାଣିଛ ଫ୍ରେଜାଲ୍ ଭର୍ବରେ ଆମର ଦୁଇ ପ୍ରକାର ପାର୍ଟିକିଲ୍ ବ୍ୟବହୃତ ହୁଏ। ଗୋଟା ହେଉଛି ଆଡ଼ଭର୍ବ ପାର୍ଟିକିଲ୍ ଆଉ ଗୋଟେ ହେଉଛି ପ୍ରିପୋଜିସନାଲ୍ ପାର୍ଟିକିଲ୍। ତ ଏଇ ଦୁଇଟି ପାର୍ଟିକିଲ୍କୁ ତୁମେ କ'ଣ କରିବ ନା ଯେଉଁଠି ବ୍ୟବହୃତ ହୋଇଛି ଯେଉଁ ବାକ୍ୟରେ, ସେ ବାକ୍ୟରେ ତୁମେ ସେ ପାର୍ଟିକିଲ୍ଟିକୁ ଅଲଗା କରିଦେବ ଆଉ କ୍ରିୟା ଠାରୁ ତାକୁ ଅଲଗା କରିକି ଯେଉଁ ତୁମର ନାଉନ୍ ଫ୍ରେଜ୍ ବା ଅବଜେକ୍ଟ ଥିବ ତାପରେ ତାକୁ ବ୍ୟବହାର କରିବ। ଦେଖ, ନେକ୍ସଟ କହୁଛି, "Find out such sentences and rewrite them with the particles after the objects." କହୁଛି, ସେଇ ବାକ୍ୟ ଗୁଡ଼ିକୁ ଖୋଜ and rewrite them with the particles after the objects, ଏବଂ ତାକୁ ଆଉ ଥରେ ଲେଖ। କିଭଳି ନା with the particles after the object, object ପରେ ପାର୍ଟିକିଲ୍କୁ ବ୍ୟବହାର କରିକି ସେ ବାକ୍ୟ ଗୁଡ଼ିକୁ ଲେଖ। ଆଉ କ'ଣ କହୁଛି ଦେଖ ନା, "Write NS" ବା not separable against the sentence where particles can not be separated. ଏବଂ ଯେଉଁ ବାକ୍ୟ ଗୁଡ଼ିକରେ ପାର୍ଟିକିଲ୍ ଗୁଡ଼ିକୁ ଅଲଗା କରାଯାଇ ପାରିବ ନାହିଁ କ୍ରିୟାଠାରୁ, ସେଇ ବାକ୍ୟ ଗୁଡ଼ିକ କଡ଼ରେ ତୁମେ କ'ଣ ଲେଖିଦେବ ନା NS ଲେଖିଦେବ, not ସେପାରେବୁଲ୍, ଅର୍ଥାତ୍ ଏଠାରେ ଭର୍ବ ଦେହରୁ ପାର୍ଟିକିଲଟିକୁ ଅଲଗା କରାଯାଇ ପାରିବ ନାହିଁ। ତ ପିଲାମାନେ, ଚାଲ ଆମେ ଦେଖିବା ବର୍ତ୍ତମାନ କେଉଁ କେଉଁ ବାକ୍ୟରେ ପାର୍ଟିକିଲ୍ ଗୁଡ଼ିକୁ ଆମେ ଅଲଗା କରିପାରୁଛେ ଏବଂ କେଉଁ ବାକ୍ୟରେ ପାର୍ଟିକିଲକୁ ଅଲଗା କରାଯାଇ ପାରୁନାହିଁ। ତ ପିଲାମାନେ ଦେଖ, ଆମକୁ ଏକ୍ଜାମ୍ପଲ୍ ଦେଇଛି। ଫାଷ୍ଟ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଆମକୁ ପ୍ରଥମ ଏକ୍ଜାମ୍ପଲ୍ ଦେଇଛି ଦେଖ ଯେ କ'ଣ ନା "I depend on you." I depend on you. ଦେଖ ପିଲାମାନେ, ଏଇଠି ଆମର ଫ୍ରେଜାଲ୍ ଭର୍ବ ହେଉଛି ଡିପେଣ୍ଡ ଅନ୍। ପିଲାମାନେ ଦେଖ, ଏଇଠି ଆମର କୌଣସି ପାର୍ଟିକିଲକୁ ଆମେ ଅଲଗା କରିପାରିବା ନାହିଁ। ଏଇଠି ଆମର ପାର୍ଟିକିଲକୁ ଅଲଗା କରାଯାଇ ପାରିବ ନାହିଁ, କାରଣ ଏଇଠି ଆମର ଆଉ କୌଣସି ଡିପେଣ୍ଡ ଅନ୍ ପରେ କୌଣସି ନାଉନ୍ ଫ୍ରେଜ୍ ନାହିଁ କିମ୍ବା କୌଣସି ଅବଜେକ୍ଟ ନାହିଁ। କିନ୍ତୁ ଦେଖ, ଦ୍ୱିତୀୟ ଏକ୍ଜାମ୍ପଲରେ କ'ଣ କହିଛି ନା "He turned off the light." He turned off the light. ପିଲା ଦେଖ, ଟର୍ଣ୍ଣ ଅଫ୍ ହେଉଛି ଏଠି ଆମର କ'ଣ ନା ଫ୍ରେଜାଲ୍ ଭର୍ବ। ଟର୍ଣ୍ଣ ଅଫ୍ ଅର୍ଥ ଜାଣିଛ ତୁମେ, ସୁଇଚ୍ ଅଫ୍ ବା ସୁଇଚ୍ ଅନ୍ କରିବା। ପିଲାମାନେ ଦେଖ, ଏଠି କହୁଛି "He turned off the light." କିନ୍ତୁ ଦେଖ, ଏଇଠି ଆମ ପାର୍ଟିକଲ, ଏଇଠି ଦେଖ ଆମର ପାର୍ଟିକଲ କିଏ ନା ଅଫ୍। ଏଇ ଅଫ୍ ହେଉଛି ଆମର ପାର୍ଟିକଲ। ତ ଏଇ ଅଫ୍କୁ ଆମେ କ'ଣ କରିବା ନା ଟର୍ନରୁ ଅଲଗା କରିବା ଏବଂ ନାଉନ୍ ଫ୍ରେଜ୍ ପରେ ଆମେ ବ୍ୟବହାର କରିବା। ତାହେଲେ ଦେଖ, ଏଠି ଆମର ନାଉନ୍ ଫ୍ରେଜ୍ କିଏ ନା ନାଉନ୍ ଫ୍ରେଜ୍ ହେଉଛି ଆମର ଦି ଲାଇଟ୍। ଏଠି ଆମର ଦେଖ, ଅଫ୍ଟେ ହେଉଛି ଆମର ପାର୍ଟିକଲ ଏବଂ ଦି ଲାଇଟ୍ ହେଉଛି ଆମର କ'ଣ ନା ଇଏ ଆମର ନାଉନ୍ ଫ୍ରେଜ୍ ବା ଇଏ ଆମର ହେଉଛି କ'ଣ ନା ଅବଜେକ୍ଟ। ଇଏ ଆମର କ'ଣ ନା ଅବଜେକ୍ଟ। ତ ଆମେ କ'ଣ କରିବା ନା ଏଇ ଅଫ୍ଟିକୁ ଟର୍ନ ଦେହରୁ ଅଲଗା କରିକି ଏଇ ଅବଜେକ୍ଟ ପରେ ବ୍ୟବହୃତ କରିବା। ଅର୍ଥାତ୍ କ'ଣ ନା "He turned the light off." ଦେଖ, ଅଫ୍ କେଉଁଠି ବସିଲା ନା ଆମର ଯେଉଁ ଅବଜେକ୍ଟ ଥିଲା, ଦି ଲାଇଟ୍ ଥିଲା। ଦି ଲାଇଟ୍ ହେଉଛି ଆମର ଅବଜେକ୍ଟ ବା ନାଉନ୍ ଫ୍ରେଜ୍। ଏଇ ନାଉନ୍ ଫ୍ରେଜ୍ ପରେ ଆମେ ବସେଇବା କ'ଣ ନା ଅଫ୍କୁ, ଯିଏକି ଆମର କ'ଣ ନା ପାର୍ଟିକିଲ୍। ଏ ପାର୍ଟିକିଲଟିକୁ ଆମେ କ'ଣ କରିବା ନା ଅବଜେକ୍ଟ ପରେ ବସେଇବା। ତେଣୁକରି ଏଇଭଳି ଭାବରେ ଆମକୁ ବାକ୍ୟ ଗୁଡ଼ିକୁ ଚିହ୍ନିବାକୁ ପଡ଼ିବ ଯେ କେଉଁ ବାକ୍ୟରେ ପାର୍ଟିକିଲ୍ ଅଛି ଏବଂ କେଉଁ ବାକ୍ୟରେ ସେ ପାର୍ଟିକିଲକୁ ଆମେ ସେପାରେଟ୍ ଅଲଗା କରିପାରିବା ଏବଂ ତାକୁ ଯେଉଁ ଜାଗାରେ ଅଲଗା କରାଯାଇପାରିବ ସେଠି ଆମେ ଅଲଗା କରିକି ଲେଖିବା। ଯେଉଁଠି ଅଲଗା କରାଯାଇପାରିବନି ତା ସାଇଡ଼୍ରେ ଆମେ NS ଅର୍ଥାତ୍ not ସେପାରେବୁଲ୍ ବୋଲି ଲେଖିଦେଇପାରିବା। ତ ପିଲାମାନେ, ଚାଲ ଆରମ୍ଭ କରିବା କୋଶ୍ଚିନ୍ ବର୍ତ୍ତମାନ। ପିଲାମାନେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ଯେ "She is looking for a good dress." ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମକୁ କହିଛି କ'ଣ ନା "She is looking for a good dress." ପିଲାମାନେ ଦେଖ, "She is looking for a good dress." ପିଲାମାନେ ଦେଖ, ଏଇଠି ଆମର କ'ଣ ନା ଲୁକିଂ ଫର୍। ଲୁକିଂ ଫର୍ ହେଉଛି ଆମର କ'ଣ ନା ଆମର ହେଉଛି କ'ଣ ନା ଫ୍ରେଜାଲ୍ ଭର୍ବ। ପିଲାମାନେ ଦେଖ, ଲୁକ୍ ଫର୍ ଇଏ ହେଉଛି ଆମର ଫ୍ରେଜାଲ୍ ଭର୍ବ। ଦେଖ, କହୁଛି ଆ ପରେ କୌଣସି ଆମର କ'ଣ ନା ନାଉନ୍ ଫ୍ରେଜ୍ ବା ଆମର ଅବଜେକ୍ଟ ନାହିଁ। He is looking for, she is looking for a good dress. ଦେଖ, ଏ ଯେଉଁ ଲୁକିଂ ଫର୍ ଇଏ ହେଉଛି ଆମର ଫ୍ରେଜାଲ୍ ଭର୍ବ। ଆ ପରେ ଦେଖ, ଆମର ଆଉ କୌଣସି ନାଉନ୍ ଫ୍ରେଜ୍ ବା ଆଉ କ'ଣ ନା ଅବଜେକ୍ଟ ନାହିଁ। ତେଣୁକରି ଏଠି ଆମେ ଲୁକିଂ ଫର୍କୁ, ଲୁକିଂରୁ ଫର୍କୁ ଅଲଗା କରାଯାଇପାରିବ ନାହିଁ। ତେଣୁକରି ଏଇଠି ତୁମେ ସାଇଡ଼ରେ ଲେଖିଦେବ କ'ଣ ନା NS, ଅର୍ଥାତ୍ not ସେପାରେବୁଲ୍। ଇଏ ଆମର not ସେପାରେବୁଲ୍, ଏକ ନମ୍ବର। ପିଲାମାନେ ଦେଖ, ସେମିତି ଦୁଇ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା the enemy blew up the bridge. The enemy blew up the bridge. ପିଲାମାନେ ଦେଖ, ୟା ସାଇଡ଼ରେ ଆମେ କ'ଣ ଲେଖିଦେବ ନା NS, ଅର୍ଥାତ୍ not ସେପାରେବୁଲ୍, ଏକ ନମ୍ବରଟା। ସେମିତି ଦେଖ, ଦୁଇ ନମ୍ବର କ'ଣ କହୁଛି ନା the enemy blew up the bridge. ପିଲାମାନେ ଦେଖ, କହୁଛି ବ୍ଲ୍ୟୁ ଅପ୍। ବ୍ଲ୍ୟୁ ଅପ୍ କହିଲେ କ'ଣ ନା ଡେଷ୍ଟ୍ରୟ, ଅର୍ଥାତ୍ ନଷ୍ଟ କରିଦେବା ବା ଧ୍ୱଂସ କରିଦେବା। ଦେଖ, the enemy blew up the bridge. ପିଲାମାନେ ଦେଖ, ଏଇଠି ଆମର ପାର୍ଟିକିଲ୍ ଅଛି। ତୁମକୁ ପାର୍ଟିକିଲ୍ କିଏ ନା UP up, OFF off, ଏଗୁଡ଼ା ହେଉଛି ତୁମର ସବୁ ପାର୍ଟିକିଲ୍। ପିଲାମାନେ ଦେଖ, ଏଇଠି ଯେଉଁ ଦେଖ ବ୍ଲ୍ୟୁ ଅପ୍, ଏଇଟା ଆମର ଫ୍ରେଜାଲ୍ ଭର୍ବ। ଦେଖ, ବ୍ଲ୍ୟୁ ଅପ୍ରେ ଏଇଠି UP ହେଉଛି ଆମର କ'ଣ ନା ପାର୍ଟିକିଲ୍। ଏବଂ ଦେଖ, ଏଇ ପାର୍ଟିକିଲ୍ ପରେ ଆମର କ'ଣ ନା ନାଉନ୍ ଫ୍ରେଜ୍ ଅଛି। କ'ଣ ନାଉନ୍ ଫ୍ରେଜ୍ ବା ଅବଜେକ୍ଟ କ'ଣ ଅଛି ନା ଦ ବ୍ରିଜ୍। ପିଲାମାନେ ଦେଖ, ଅବଜେକ୍ଟ କହିଛି ତୁମେ କେମିତି ଚିହ୍ନିବ ନା ବାକ୍ୟରେ ଭର୍ବ ପରେ ଯିଏ ହ୍ୱାଟ୍ କିମ୍ବା ହୁମ୍କୁ ଯିଏ ଆନ୍ସର୍ କରେ, ସେ ତୁମର ଅବଜେକ୍ଟ। The enemy blew up the bridge. Enemy, ଶତ୍ରୁମାନେ କ'ଣ କଲେ ନା ପୋଲଟିକୁ ଧ୍ୱଂସ କରିଦେଲେ। ତ ଏନିମି ବ୍ଲ୍ୟୁ ଅପ୍ what, ହ୍ୱାଟ୍କୁ ଯିଏ ଆନ୍ସର୍ କରେ ସେ ହେଲା ଅବଜେକ୍ଟ। ତେଣୁକରି ତୁମ ଦି ବ୍ରିଜ୍ ହେଉଛି ତୁମର ଅବଜେକ୍ଟ। ତେଣୁ ଯେହେତୁ ଏଠି ଅବଜେକ୍ଟ ଅଛି, ତେଣୁକରି ଆମେ ଏଇଠି ଯେଉଁ ପାର୍ଟିକଲ୍ଟି ଅଛି, ଆକୁ ଆମେ ଅଲଗା କରିପାରିବା। ତ ଦେଖ ପିଲାମାନେ, ଆକୁ ଆମେ ଅଲଗା କରିକି କ'ଣ ଲେଖିବା ନା the enemy blew the bridge up. The enemy blew the bridge up. ଅର୍ଥାତ୍ ଆକୁ ଆମେ କ'ଣ କରିବା ନା ଏଇ ଯେଉଁ ଜାଗାରେ ଆମର ଅପ୍ ବ୍ୟବହୃତ ହେଇଛି, ଅର୍ଥାତ୍ ଏଇଠି ଯେଉଁ ଆମର ଅପ୍ ବ୍ୟବହୃତ ହେଇଛି, ଏଠି ଅପ୍ ବସେଇବା ନାହିଁ। ଅପ୍କୁ ଆମେ କେଉଁଠି ବସେଇବା ନା ଶେଷରେ ଆଣି ବସେଇବା। The enemy blew the bridge up, UP up. ତ ଇଏ ହେବ ଆମର ବାକ୍ୟ। ତ ଭାବୁଛି ପିଲାମାନେ ତମେ ବୁଝିପାରିବ। The enemy blew the bridge up, କାରଣ ଏଇଠି ଆମର ଅବଜେକ୍ଟ ଦି ବ୍ରିଜ୍, ଇଏ ଆମର ନାଉନ୍ ଫ୍ରେଜ୍ ବା ଅବଜେକ୍ଟ ଅଛି। ତେଣୁକରି ତାପରେ ଆମେ ଅପ୍କୁ ବସେଇବା। ସେମିତି ପିଲାମାନେ ଦେଖ, ତିନି ନମ୍ବର ଦେଖିବା। ପିଲାମାନେ ଦେଖ, ତିନି ନମ୍ବର କହୁଛି the police are looking into the matter. ପିଲାମାନେ ଦେଖ, ତୁମେମାନେ ପଢ଼ିଛ ଲୁକିଂ ଇଣ୍ଟୁ। ଲୁକିଂ ଇଣ୍ଟୁ ଅର୍ଥ ଲୁକ୍ ଇଣ୍ଟୁ ଅର୍ଥାତ୍ ଇନଭେଷ୍ଟିଗେଟ୍। ଲୁକିଂ ଇଣ୍ଟୁ ଏଠି ଆମର ହେଉଛି କ'ଣ ନା ଫ୍ରେଜାଲ୍ ଭର୍ବ। ତେଣୁକରି ଲୁକ୍ ଇଣ୍ଟୁ ଅର୍ଥ ଇନଭେଷ୍ଟିଗେଟ୍। କହୁଛି ପୋଲିସ କ'ଣ କରୁଛନ୍ତି ନା ଇନଭେଷ୍ଟିଗେଟ୍ କରୁଛନ୍ତି ବା ତଦନ୍ତ କରୁଛନ୍ତି। ତେଣୁକରି ଦେଖ, ଏଠି ଆମର କୌଣସି ଅବଜେକ୍ଟ ବା ନାଉନ୍ ଫ୍ରେଜ୍ ନାହିଁ। ତେଣୁକରି ୟା ସାଇଡ଼୍ରେ ଆମେ NS ବୋଲି ଲେଖିଦେଇପାରିବା, କାରଣ ଏଠି ଆମେ ଅଲଗା କରାଯାଇପାରିବ ନାହିଁ, ଲୁକ୍ରୁ ଇଣ୍ଟୁକୁ ଅଲଗା କରିପାରିବା ନାହିଁ। ସେଥିପାଇଁ ଦେଖ, ଚାରି ନମ୍ବର କହୁଛି take off your shoes before coming in. କହୁଛି take off your shoes before coming in. ତାହେଲେ ଦେଖ, ଏଇଠି ଆମର ପାର୍ଟିକିଲ୍ ଅଛି କିଏ ନା OFF off, OFF off, ଏଇଠି ଆମର ପାର୍ଟିକିଲ୍ ଅଛି। ତେଣୁକରି ୟାକୁ ଆମେ ଅଲଗା କରିବା। ପିଲାମାନେ ଦେଖ, ଏଇଠି ଆମର ପାର୍ଟିକିଲ୍ ଅଛି, OFF off ଅଛି। ତାପରେ ଦେଖ, ଆମର ନାଉନ୍ ଫ୍ରେଜ୍ ଅଛି your shoes. ତେଣୁକରି ଆମେ କ'ଣ କରିବା ନା ପାର୍ଟିକିଲ୍ଟିକୁ ଅଲଗା କରିବା। ତାହେଲେ ଲେଖିବା କ'ଣ ନା take your shoes, take your shoes, ତାପରେ ବସେଇବା ଅଫ୍। ଟେକ୍ your shoes, ଏଇ ଜାଗାରେ ବସେଇବା off. Take your shoes off before coming in. Take your shoes, ଏଠି ଅଫ୍ କାଟିଦେବା, ତାକୁ ଲଗେଇବା କେଉଁଠି ନା your shoes ପରେ। Take your shoes off before coming in. Take your shoes off before coming in. ପିଲାମାନେ ଦେଖ, ଏଇଠୁ ଅଫ୍ କଟା ହେଇଯିବ। ଏଠି ଆମେ ଅଫ୍ କାଟିଦେବା, ଏଠି ଆମେ ଅଫ୍କୁ କାଟିଦେବା, କାରଣ ଏଠି ଅଫ୍ ବସିବ ନାହିଁ। ତ ଟେକ୍ your shoes, ଏଇ ଜାଗାରେ ଆମେ ଲେଖିବା କ'ଣ ନା ଅଫ୍ ବସିବା, OFF off. Take your shoes off before coming in. ପିଲାମାନେ ଦେଖ, ଚାରି ନମ୍ବର ବୁଝିପାରିଲ। ସେମିତି ଦେଖ, ପାଞ୍ଚ ନମ୍ବର ଦେଖ। ତ ପାଞ୍ଚ ନମ୍ବର କହୁଛି କ'ଣ ନା I called on an old friend yesterday. I called on an old friend yesterday. ପିଲାମାନେ ଦେଖ, ଅଛି ଆମର ଫ୍ରେଜାଲ୍ ଭର୍ବ ହେଉଛି କଲ୍ଡ ଅନ୍। କଲ୍ଡ ଅନ୍ ଅର୍ଥ ହେଉଛି ଭିଜିଟ୍, ଅର୍ଥାତ୍ ଯାତ୍ରା କରିବା ବା ବୁଲିଯିବା। ମୁଁ କାଲି ମୋର ଏକ ପୁରୁଣା ବନ୍ଧୁଙ୍କ ପାଖକୁ ବୁଲି ଯାଇଥିଲି। ତେଣୁକରି ଦେଖ, ଏଠି ଆମର କଲ୍ଡ ଅନ୍ ପରେ ଦେଖ କୌଣସି ଅବଜେକ୍ଟ ବା ନାଉନ୍ ଫ୍ରେଜ୍ ନାହିଁ। ତେଣୁକରି ଏଠି ଆମର NS ଲେଖିଦେବ, not ସେପାରେବୁଲ୍। ସେମିତି ପିଲାମାନେ ଦେଖ, ଛଅ ନମ୍ବର ଆସ। କହୁଛି you should keep up your honour. You should keep up your honour. ପିଲାମାନେ ଦେଖ, ଏଇଠି ହେଉଛି କିପ୍ ଅପ୍। କିପ୍ ଅପ୍ ଅର୍ଥ ହେଉଛି କ'ଣ ନା ବଜାୟ ରଖିବା। କହୁଛି ତୁମେ ତୁମର ସମ୍ମାନକୁ ବଜାୟ ରଖିବା ଉଚିତ। ପିଲାମାନେ ଦେଖ, ଏଠି ବି କୌଣସି ଆମର ନାଉନ୍ ଫ୍ରେଜ୍ ନାହିଁ। ତେଣୁକରି ଏଠି ବି ଆ ସାଇଡ଼୍ରେ ଆମେ କ'ଣ ନା NS ଲେଖିଦେବା, କାରଣ ଏଠି ଆମର ନାଉନ୍ ଫ୍ରେଜ୍ ନାହିଁ ବା ଅବଜେକ୍ଟ ନାହିଁ, ତେଣୁକରି ସେପାରେଟ୍ ହେଇପାରିବନି। ତେଣୁକରି NS ଲେଖିଦେବା। ପିଲାମାନେ ଦେଖ, ସେମିତି ସାତ ନମ୍ବର। ସାତ ନମ୍ବର ଦେଖ ପିଲାମାନେ, କ'ଣ କହୁଛି ନା can I count on your help during difficulties? ପିଲାମାନେ ଦେଖ, କହୁଛି can I count on your help during difficulties? ପିଲାମାନେ ଦେଖ, କହୁଛି କାଉଣ୍ଟ ଅନ୍ ଅର୍ଥାତ୍ ଡିପେଣ୍ଡ ଅନ୍। କହୁଛି can I count on your help during difficulties? କହୁଛି କ'ଣ ମୁଁ ତୁମ ଉପରେ ନିର୍ଭର କରିପାରେ କି? Your help ବା ତୁମେ ମୋ ଉପରେ ନିର୍ଭର ହୋଇପାର କି? ଯେତେବେଳେ ତୁମର ଅସୁବିଧା ସମୟରେ ତୁମେ ନିର୍ଭର କରିପାର କି? Can I count on, can I depend on? ମୁଁ ତୁମ ଉପରେ ନିର୍ଭର କରିପାରେ କି ତୁମର ଅସୁବିଧା ସମୟରେ? ପିଲାମାନେ ଦେଖ, ଏଠି ବି କୌଣସି ଆମର ପାର୍ଟିକିଲ୍ ବା ଅବଜେକ୍ଟ ନାହିଁ। ତେଣୁକରି ଏଠି ଦେଖ, ଏଠି ଆମର NS ନେଇକି ଦେବ, ଆ ସାଇଡ଼୍ରେ ବି NS ନେଇକି ଦେବ। ସେମିତି ପିଲାମାନେ ଦେଖ, ସାତ ନମ୍ବର ଗଲା। ତାପରେ ଦେଖ, ଆଠ ନମ୍ବର ପିଲାମାନେ ଆସ। କହୁଛି the government put down the revolt firmly. କହୁଛି the government put down the revolt ଫିର୍ମଲି, ଅର୍ଥାତ୍ ପୁଟ୍ ଡାଉନ୍। ପୁଟ୍ ଡାଉନ୍ ଅର୍ଥାତ୍ କ'ଣ ନା ଦମନ କଲେ ବା ବିଦ୍ରୋହଟାକୁ ଦମନ କଲେ। ପିଲାମାନେ ଦେଖ, ଏଇଠି ଅଛି ପୁଟ୍ ଡାଉନ୍ ଆମର ଫ୍ରେଜାଲ୍ ଭର୍ବ। ପିଲାମାନେ ଦେଖ, ଆ ପରେ କୌଣସି ଆମର ନାଉନ୍ ଫ୍ରେଜ୍ ନାହିଁ ବା କୌଣସି ଅବଜେକ୍ଟ ନାହିଁ, ତେଣୁକରି ଏଠି ବି NS ଲେଖିଦେବ। ପିଲାମାନେ ଦେଖ, ସେ 9 ନମ୍ବର। 9 ନମ୍ବରରେ କହିଛି କ'ଣ ନା the child hit on a plan to escape punishment. ପିଲାମାନେ ଦେଖ, the child hit on a plan, ପିଲାଟି ଏକ ଯୋଜନା ବାହାର କଲା, ଟୁ ଏସ୍କେପ୍ ପନିସମେଣ୍ଟ, ଦଣ୍ଡରୁ ମୁକ୍ତି ପାଇବା ପାଇଁ ସେ ଏକ ଯୋଜନା ବାହାର କଲା ବା ଉପାୟ ବାହାର କଲା। ତେଣୁକରି ହିଟ୍ ଅନ୍। ହିଟ୍ ଅନ୍ ପରେ ଦେଖ ପିଲାମାନେ, ଆଉ କୌଣସି ଆମର ନାଉନ୍ ଫ୍ରେଜ୍ ବା ଅବଜେକ୍ଟ ନାହିଁ, ତେଣୁକରି ଏଠି ଆମର ବା ଏଠି ଆମର ଦେଖ କୌଣସି ପାର୍ଟିକିଲ୍ ନାହିଁ। ପାର୍ଟିକିଲ୍ କହିଲେ ସାଧାରଣତଃ UP up ହେଇଥିବ, ନହେଲେ OFF off ହେଇଥିବ, ତ ଏଇଗୁଡ଼ା ସବୁ ପାର୍ଟିକିଲ୍। ଦେଖ, ଏଠି ଆମର ଅନ୍ ଲାଗିଛି, ତେଣୁକରି ଏଠି ଆମର ପାର୍ଟିକିଲ୍ ନାହିଁ, ତେଣୁକରି ଏଠି ତୁମେ ଆ ସାଇଡ଼୍ରେ NS ଲେଖିଦେବ। 9 ନମ୍ବର ମଧ୍ୟ NS, not separable. ସେମିତି ଦେଖ, ଲାଷ୍ଟ 10 ନମ୍ବର ଆସିବା। କହୁଛି we called off the strike after an agreement. କହୁଛି we called off the strike after an agreement. Called off, called off ଅର୍ଥାତ କ'ଣ ନା ଷ୍ଟପ୍, ଅର୍ଥାତ ସ୍ଥଗିତ କଲୁ ବା ବନ୍ଦ କରିଦେଲୁ। କହୁଛି ଆମେ ଆନ୍ଦୋଳନଟାକୁ ବନ୍ଦ କରିଦେଲୁ ଆଫ୍ଟର ଏଗ୍ରିମେଣ୍ଟ, ଚୁକ୍ତି ହେବା ପରେ ଆମେ ଆନ୍ଦୋଳନଟାକୁ ବନ୍ଦ କରିଦେଲୁ। ପିଲାମାନେ ଦେଖ, ଏଇଠି ଆମର କ'ଣ ଅଛି ନା ଅଫ୍, OFF। ଦେଖ, ଏଇଠି ଆମର ପାର୍ଟିକିଲ୍ OFF ଅଛି, ଅଫ୍, ଅଫ୍। ତେଣୁକରି ଅଫ୍ ପରେ ଦେଖ ଆମର କ'ଣ ରହିଛି ନା ଏଠି ଆମର ନାଉନ୍ ଫ୍ରେଜ୍ ରହିଛି କି ନା the strike, the strike noun phrase ରହିଛି। ତେଣୁକରି ଏଇଠୁ ଆମେ ଅଫ୍କୁ ଏଇଠୁ କାଟିବା ଏବଂ ଦି ଷ୍ଟ୍ରାଇକ୍ ପରେ ତାକୁ ଆମେ ଲଗେଇବା। ତେଣୁକରି ଏଇଠି ଦେଖ ଆମର କ'ଣ ହେଇଯିବ ବାକ୍ୟ। ଅର୍ଥାତ୍ ଦେଖ, ଆମେ ଏଇଠୁ ଅଫ୍କୁ କାଟିଦେବା ଏବଂ ଦି ଷ୍ଟ୍ରାଇକ୍ ପରେ ଆମେ କ'ଣ କରିବା ନା ଲଗେଇବା କାହାକୁ ନା ଅଫ୍କୁ। ତାହେଲେ ଅଫ୍କୁ ଲଗେଇ ଆମେ ବାକ୍ୟ ଲେଖିବା। ତାମାନେ କ'ଣ ହେବ ନା we called the strike off. ତାହେଲେ ଆମର ବାକ୍ୟ ହେଇଯିବ ବର୍ତ୍ତମାନ କ'ଣ ନା we called the strike off, ତାପରେ ଲଗେଇବା କ'ଣ ନା off. We called the strike off after an agreement, after an agreement. ତ ପିଲାମାନେ, ଭାବୁଛି ତୁମେ ବୁଝିଗଲ ଯେ କେଉଁ କେଉଁ ବାକ୍ୟରେ ଆମର ପାର୍ଟିକିଲ୍ ଗୁଡ଼ିକ ଅଛି ଏବଂ କେଉଁ କେଉଁ ଜାଗାରେ ଆମେ ଅଲଗା କଲେ ଏବଂ କେଉଁ କେଉଁ ଜାଗାରେ ପାର୍ଟିକିଲ୍ ନାହିଁ। ଯେଉଁଠି ପାର୍ଟିକିଲ୍ ନାହିଁ ତା ସାଇଡ଼୍ରେ ଆମେ NS ବୋଲି ଲେଖିଦେଲେ। ତ ପିଲାମାନେ, ଭାବୁଛି ଆକ୍ଟିଭିଟି 1 ତୁମେ ଭଲ ଭାବରେ ବୁଝିପାରିଥିବ। ତ ଯେଉଁଠି ବି ପ୍ରୋବ୍ଲେମ୍ ହେଉଥିବ ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବ। ତ ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆକ୍ଟିଭିଟିକୁ ଯିବା। ଆକ୍ଟିଭିଟି 2 ଦେଖିବା। ପିଲାମାନେ ଦେଖ, ବର୍ତ୍ତମାନ ଆକ୍ଟିଭିଟି 2ରେ ଆମକୁ ଦେଖ କ'ଣ କହିଛି। କହୁଛି replace the noun phrase in italics by an appropriate pronoun. କହୁଛି ଦେଖ, କହୁଛି ରିପ୍ଲେସ୍ ଦ ନାଉନ୍ ଫ୍ରେଜ୍। କହୁଛି ଯେଉଁ ସବୁ ନାଉନ୍ ଫ୍ରେଜ୍ ଅଛି ଯାହାକି ଇଟାଲିକ୍ସ ଅକ୍ଷରରେ ଲେଖାଯାଇଛି। ଦେଖ, ଇଟାଲିକ୍ସ ଅକ୍ଷର ମାନେ ଅକ୍ଷର ଗୁଡ଼ିକୁ ଏମିତି ବଙ୍କେଇ ବଙ୍କେଇ କରି ଲେଖାଯାଇଥାଏ। କହୁଛି ଇଟାଲିକ୍ସ ଅକ୍ଷରରେ ଯେଉଁଗୁଡ଼ା ନାଉନ୍ ଫ୍ରେଜ୍ ଗୁଡ଼ିକ ଲେଖା ହେଇଛି ତାକୁ ତୁମେ ସେଠୁ ଉଠେଇ ଦିଅ ଏବଂ ସେ ଜାଗାରେ ଉପଯୁକ୍ତ ପ୍ରୋନାଉନ୍ ବସାଅ ବା ସର୍ବନାମ ବସାଅ and use it in the right place, and use it in the right place, ଏବଂ ତାକୁ ଉଚିତ ସ୍ଥାନରେ ବ୍ୟବହାର କର। ତେଣୁ ଦେଖ କେମିତି କରିବା ନା ଦେଖ, ଆମକୁ ଏକ୍ଜାମ୍ପଲ୍, ପ୍ରଥମ ଏକ୍ଜାମ୍ପଲ୍ କହିଛି, କହୁଛି we saw our friends at the airport. We saw our friends at the airport. ଆମେମାନେ ଆମର ବନ୍ଧୁମାନଙ୍କୁ ଏୟାରପୋର୍ଟରେ ଦେଖିଲୁ। ପିଲାମାନେ ଦେଖ, ଏଇଠି କହୁଛି ଆମର ଇଟାଲିସାଇଜ୍ ଦେଖ କ'ଣ ଲେଖା ହେଇଛି ନା ଇଟାଲିସାଇଜ୍ ଦେଖ ଲେଖା ହେଇଛି ଆୱାର ଫ୍ରେଣ୍ଡସ୍, ଆମର ବନ୍ଧୁମାନେ। ତ ଦେଖ, ଇଏ ପ୍ଲୁରାଲ୍, ତେଣୁକରି ଦେଖ ଆ ଜାଗାରେ ଆମେ କ'ଣ ଲେଖିପାରିବା ନା we ସ ଆୱାର ଫ୍ରେଣ୍ଡସ୍ ଜାଗାରେ ଆମେ ଲେଖିପାରିବା କ'ଣ ନା them. We saw them off, ଆମେମାନେ ସେମାନଙ୍କୁ ଦେଖିଲୁ। ତେଣୁକରି ଆୱାର ଫ୍ରେଣ୍ଡ ଜାଗାରେ ଆମେ ବସେଇ ପାରିବା। ତ ଯେହେତୁ ଇଏ ପ୍ଲୁରାଲ୍ ରୂପରେ ଅଛି, ତେଣୁକରି ପ୍ଲୁରାଲ୍ ଯେହେତୁ, ତେଣୁକରି ଆମେ ଆ ଜାଗାରେ ଲେଖିପାରିବା କ'ଣ ନା them. We saw them off. ସେମିତି ଆମେ ଏଇସବୁ ବାକ୍ୟ ଗୁଡ଼ିକରେ ଦେଖିବା କେଉଁଠି ରହିଛି ଆମର କ'ଣ ନା ଯେଉଁ ଆମର ରହିଛି ଇଟାଲିସାଇଜ୍ ନାଉନ୍ ଫ୍ରେଜ୍ ରହିଛି, ତାକୁ ଆମେ ଉଠେଇବା ଏବଂ ସେ ଜାଗାରେ କରେକ୍ଟ କ'ଣ ନା ବସେଇବା, ପ୍ରୋନାଉନ୍ ବସେଇବା। ପିଲାମାନେ ଦେଖ, ଆରମ୍ଭ କରିବା ବର୍ତ୍ତମାନ କୋଶ୍ଚିନ୍। ପିଲାମାନେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହୁଛି can you pick out the correct answers. କହୁଛି can you pick out the correct answers. ପିଲାମାନେ ଦେଖ, ଆମର ଏଇଠି ରହିଛି ଦି କରେକ୍ଟ ଆନ୍ସର୍। ଦେଖ, ଇଏ ହେଉଛି ଆମର ଇଟାଲିସାଇଜ୍ ହେଇଛି ଏବଂ ଇଏ ହେଉଛି ଆମର ନାଉନ୍ ଫ୍ରେଜ୍। ତ ଏହାକୁ ଆମେ ଉଠେଇବା ଏବଂ ଏହା ଜାଗାରେ ଆମେ କ'ଣ କରିବା ନା ଗୋଟିଏ ପ୍ରୋନାଉନ୍ ବସେଇବା, ସଠିକ୍ ପ୍ରୋନାଉନ୍ ବସେଇବା। ତାହେଲେ ପିଲାମାନେ ଦେଖ, କ'ଣ ବସିବ ନା can you pick. ପିଲାମାନେ ଦେଖ, ଏଇଠି ଆମର ଆଉଟ୍ ରହିଛି, ଆଉଟ୍ ଏଇଠି ହେଉଛି ଆମର ପାର୍ଟିକିଲ୍। Can you pick. ପିଲାମାନେ ଦେଖ, ଇଏ ହେଲା ଆମର ନାଉନ୍ ଫ୍ରେଜ୍, ତେଣୁକରି ୟାକୁ ଆମେ ଉଠେଇଦେବା। ଇଏ ଆମର ନାଉନ୍ ଫ୍ରେଜ୍, ୟାକୁ ଉଠେଇବା। ତ ଦେଖ, ଯେହେତୁ ଆମର ପିକ୍ ପରେ ଆଉଟ୍ ରହିଛି, ଆମର ନାଉ କ'ଣ ରହିଛି ନା ପିକ୍ ପରେ ଆଉଟ୍ ରହିଛି, ଆଉଟ୍ଟା ହେଲା ଆମର ପାର୍ଟିକିଲ୍। ତ ଦେଖ ପିଲାମାନେ, ଏଠି କ'ଣ ହେବ ନା can you pick them out, can you pick them out. ତାମାନେ ଏଇଠି ଆମେ ବସେଇବା କ'ଣ ନା can you pick them out. ପିଲାମାନେ ଦେଖ, ଆମର କରେକ୍ଟ ଆନ୍ସର୍ ଏଇଟା ହେଇଯାଉଛି ଆମର ନାଉନ୍ ଫ୍ରେଜ୍। ତ ୟାକୁ ଆମେ ଉଠେଇବା, ତ ଉଠେଇକି ୟା ପାଇଁକା ଗୋଟେ ପ୍ରୋନାଉନ୍ ବସେଇବା। ତାହେଲେ ଦେଖ ପିଲାମାନେ, କ'ଣ ହେବ ନା can you pick the correct answer. ଯେହେତୁ ଏ ପ୍ଲୁରାଲ୍ ଅଛି, ତେଣୁକରି ପ୍ଲୁରାଲ୍ ପାଇଁକା କ'ଣ ବସେଇବା ନା ଦେମ୍।
ପାଇଁ ବସେଇବା କ'ଣ ନା ଦେମ୍। ତ ଦେମ୍ ତାପରେ ବସେଇବା out. Can you pick them out? ପିଲାମାନେ, ଭାବୁଛି ବୁଝିପାରିବ ଯେ can you pick them out? ତ ପିଲାମାନେ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ଆମର କ'ଣ ହେଇଗଲା ନା can you pick, ଏଇଟାକୁ କରେକ୍ଟ ଆନ୍ସର୍ ଆକୁ ଉଠେଇଦେବ, କାଟିଦେବ, ଆ ଜାଗା ଲାଗିବ କ'ଣ ନା ଦେମ୍, ତାପରେ ଆଉଟ୍। ପିଲାମାନେ ଦେଖ, 1 ନମ୍ବର ଗଲା। ସେମିତି ଦେଖ, 2 ନମ୍ବର ଦେଖ, କୋଶ୍ଚିନ୍ କହୁଛି we have pointed out many mistakes. ପିଲାମାନେ ଦେଖ, ଏଇଠି ହେଉଛି ମେନି ମିଷ୍ଟେକ୍, ଇଏ ତୁମର ନାଉନ୍ ଫ୍ରେଜ୍। ତାହେଲେ ଦେଖ, ଏଇ ମେନି ମିଷ୍ଟେକ୍ ଆକୁ ଉଠେଇବା। ତେଣୁ ଦେଖ, ମେନି ମିଷ୍ଟେକ୍ସ, ମିଷ୍ଟେକ୍ସ ଅଛି, ତାର ପ୍ଲୁରାଲ୍ ଅଛି। ତେଣୁ ପ୍ଲୁରାଲ୍ ପାଇଁ ଆ ଜାଗାରେ କ'ଣ ବସେଇବା ନା we have pointed them, ଆ ପାଇଁ ବସିବା କ'ଣ ନା ଦେମ୍, ପଏଣ୍ଟେଡ୍ ଦେମ୍। ସେନ୍ ତାପରେ ରହିବ ତୁମର ଆଉଟ୍। ସେନ୍ ପିଲାମାନେ ଦେଖ, ତାପରେ 3 ନମ୍ବର କହୁଛି it is time to wind up the speech. ପିଲାମାନେ ଦେଖ, ଦି ସ୍ପିଚ୍, ଦେଖ, ଇଏ ସିଙ୍ଗୁଲାର ଅଛି। ତେଣୁ କହୁଛି it is time to wind up the speech. କହୁଛି ଏହା ସମୟ ହେଇଗଲାଣି ସ୍ପିଚ୍ଟାକୁ ବନ୍ଦ କରିବା ବା ଶେଷ କରିବାର। ତେଣୁକରି ଦି ସ୍ପିଚ୍ ଦେଖ ସିଙ୍ଗୁଲାର ଅଛି, ତେଣୁକରି ଏଠି କ'ଣ ହେବ ନା it is time to wind it, ଏଠି ବସିବା କ'ଣ ନା it, I T it, it out. ଯେହେତୁ ସିଙ୍ଗୁଲାର ଅଛି, ତେଣୁକରି ଇଟ୍ ବସେଇଲେ। 3 ନମ୍ବର ବସେଇବା କ'ଣ ନା ଇଟ୍। ସେମିତି ପିଲା ଦେଖ, 4 ନମ୍ବର। 4 ନମ୍ବର ଦେଖ, ଆମକୁ କ'ଣ କହିଛି ନା the soldiers pulled down the fort. The soldiers pulled down the fort. ପିଲାମାନେ ଦେଖ, the soldiers pulled down the fort. ପିଲାମାନେ ଦେଖ, ଏଠି ଫୋର୍ଟ ଅଛି, ଫୋର୍ଟ ବି ଦେଖ ସିଙ୍ଗୁଲାର, ଦୁର୍ଗ। କହୁଛି ସୋଲଜର ମାନେ ଦୁର୍ଗଟିକୁ ଧ୍ୱଂସ କରିଦେଲେ। ତାହେଲେ ଦେଖ ପିଲାମାନେ, ଏଠି କ'ଣ ବସିବ ନା ଫୋର୍ଟ ପାଇଁ କ'ଣ ବସିବ ନା it. The soldiers pulled it, I T it, down. ସେମିତି ଦେଖ, 5 ନମ୍ବର କହୁଛି can you carry on this work a little longer? Can you carry on this work a little longer? ପିଲାମାନେ ଦେଖ, ଏଇଠି this work, ଦେଖ, this work, this work ଏଇଠି ଆମର ଦେଖ ହେଉଛି ନାଉନ୍ ଫ୍ରେଜ୍। ତେଣୁକରି this work ଉଠେଇକି ସେ ଜାଗାରେ ଆମେ କ'ଣ କରିବା ନା ଗୋଟେ ଆମର ବସେଇବା କ'ଣ ନା ପ୍ରୋନାଉନ୍ ଲଗେଇବା। ପିଲାମାନେ ଦେଖ, ତାହେଲେ ଏଠି ଆମର କ'ଣ ହେବ ନା can you carry ଇଟ୍, ଯେହେତୁ ଏଠି ଆମର ସିଙ୍ଗୁଲାର this work ଅଛି ସିଙ୍ଗୁଲାର, ତେଣୁକରି ଏଠି ହେବ କ'ଣ ନା can you carry it, I T it, on, it on, ତାପରେ a little longer. Can you carry it on a little longer? ଦେଖ, ପାର୍ଟିକଲ୍ ଗୁଡ଼ିକ ସବୁବେଳେ ଆମର ପ୍ରୋନାଉନ୍ ପରେ ଲାଗୁଛି। ଦେଖ, ଯେମିତି ଦେମ୍ ପରେ ଲାଗିଲା ଆଉଟ୍, ସେମିତି ଦେମ୍ ପରେ ଆଉଟ୍, ଇଟ୍ ପରେ ଲାଗୁଛି ଆଉଟ୍, ସେମିତି ଇଟ୍ ପରେ ଡାଉନ୍, ଇଟ୍ ପରେ ଅନ୍। ତେଣୁକରି ସବୁବେଳେ ମନେ ରଖିଥିବ, ପାର୍ଟିକଲ୍ ଗୁଡ଼ିକ ପରେ ଲାଗିବ ପ୍ରୋନାଉନ୍ ପରେ। ତେଣୁକରି ଏଠି ହେବ can you carry it on a little longer? ତେଣୁ ଦେଖ, ସେମିତି 6 ନମ୍ବର ଦେଖିବା। ତେଣୁ ଦେଖ, 6 ନମ୍ବର କ'ଣ ନା they threw away all the useless things. They threw away all the useless things. ପିଲାମାନେ ଦେଖ, ଏଠି ଅଲ୍ the useless things, ପିଲାମାନେ ଦେଖ, ଇଏ ହେଉଛି ଆମର ପ୍ଲୁରାଲ୍। ତେଣୁ ପ୍ଲୁରାଲ୍ ମାନେ ଆ ପାଇଁ କ'ଣ ବସିବ ନା ଦେମ୍। ତେଣୁ they threw them away, they threw them, ଆ ପାଇଁ କ'ଣ ହେବ ଆନ୍ସର୍ ନା them, them away, them away. ପିଲାମାନେ ବୁଝିପାରିଲ? 6 ନମ୍ବର ଦେ ଥ୍ରିଉ ଦେମ୍, ତାପରେ ରଖିବା କ'ଣ ନା ଆୱେ। ପିଲାମାନେ ଦେଖୁଛନ୍ତି, 7 ନମ୍ବର କହୁଛି we close down our business as it was not profitable. ପିଲାମାନେ ଦେଖ, our business, we close down our business. ପିଲାମାନେ ଦେଖ, ଏଠି ଆୱାର ବିଜନେସ୍, ଇଏ ଦେଖ ଆମର ସିଙ୍ଗୁଲାର ଅଛି, ସିଙ୍ଗୁଲାର ମାନେ ଇଟ୍ ବସିବ। ତେଣୁକରି ଏଠି କ'ଣ ହେବ ନା we closed it down, we closed it down. ଆ ପାଇଁ ଲଗେଇବା କ'ଣ ନା it, I T it down. We closed it down as it was not profitable. ପିଲାମାନେ ଦେଖ, ସେମିତି 8 ହେଇଗଲା, 7 ଗଲା, 8 ଦେଖିବା। କହୁଛି you must lay by a part of your income for future use. ଦେଖ, a part of your income, ତୁମ ରୋଜଗାରର ଗୋଟେ ଅଂଶ ତୁମେ ନିଶ୍ଚିତ ଭବିଷ୍ୟତ ପାଇଁ ସଞ୍ଚୟ କରିବା ଉଚିତ ବା ସେଭିଂ କରିବା ଉଚିତ, ସେଭ୍ କରିବା ଉଚିତ, ସଞ୍ଚୟ କରି ରଖିବା ଉଚିତ। ପିଲାମାନେ ଦେଖ, a part of your income. ପିଲାମାନେ ଦେଖ, ଏଠି ଆମର ଇଏ କ'ଣ ଅଛି ନା ସିଙ୍ଗୁଲାର ଅଛି। ତେଣୁକରି ଏଠି ଆମର କ'ଣ ହେବ ନା ଇଟ୍ ବସିବା। ତେଣୁକରି you must lay it by, you must lay, ତାପରେ ବସିବା କ'ଣ ନା ଇଟ୍, ଲେ ଇଟ୍, ତାପରେ ବସିବ by, lay it by for your future use. For your future use ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। କେବଳ ବାକ୍ୟ ଲେଖିପାରିବା, you must lay it by ଲେଖିଲେ ବି ଚଳିବ। ପିଲାମାନେ ଦେଖ, ସେ 9 ନମ୍ବର ଦେଖିବା। କହୁଛି please look up the word in a dictionary. ପିଲାମାନେ ଦେଖ, ଦି ୱାର୍ଡ଼, ପିଲାମାନେ କହୁଛି please look up the word in a dictionary. ପିଲାମାନେ ଦେଖ, ଦି ୱାର୍ଡ଼ କହୁଛି, ତାହେଲେ ସିଙ୍ଗୁଲାର ହେବ। ତାହେଲେ ସିଙ୍ଗୁଲାର ଥିଲେ ଆମର କ'ଣ ନା ଇଟ୍ ବସିବ। ତେଣୁକରି ଏଠି ଦେଖ କ'ଣ ବସିବା ନା please look it up, please look it up, I T it, ତାପରେ ବସିବ ଆମର ପାର୍ଟିକଲ୍ କିଏ ନା up, U T it, I T it, ତାପରେ ଆମର up. Please look it up in a dictionary. ପିଲାମାନେ ଦେଖ, ତାପରେ କହୁଛି they have ruled out any change in his behaviour. ପିଲାମାନେ ଦେଖ, ଏଠି କ'ଣ ହେଇଛି ଆମର? ପିଲାମାନେ କହୁଛି any change in his behaviour. ଇଏ ଦେଖ ଆମର noun phrase, any change in his behaviour. ଇଏ ଦେଖ ଆମର ନାଉନ୍ ଫ୍ରେଜ୍। ଦେଖ, ଇଏ ଆମର କ'ଣ ହେଇଛି ନା ସିଙ୍ଗୁଲାର ଅଛି। ତେଣୁ ପିଲାମାନେ ଦେଖ, ଏଠି କ'ଣ ହେବ ନା they have ruled ଏଠି ଦେଖ, ଆମେ ଆ ପାଇଁ କ'ଣ ବସିବା ନା ଇଟ୍। ତାହେଲେ ଏଇଠି ଆମର ଲାଗିବ କ'ଣ ନା it, I T, it out. They have ruled it out. ତ ପିଲାମାନେ, ଇଏ ଦେଖ, ତୁମର ସବୁ ଆମେ ନାଉନ୍ ଫ୍ରେଜ୍ ଗୁଡ଼ିକୁ ଉଠେଇକି ଯେଉଁଠି ପ୍ଲୁରାଲ୍ ଅଛି ସେଇଠି ଆମେ ଦେମ୍ ଲଗାଉଛେ ଏବଂ ତାପରେ ପାର୍ଟିକିଲ୍ ଲାଗୁଛି। ଯେଉଁଠି ଆମର ସିଙ୍ଗୁଲାର ଅଛି ସେଇଠି ଆମେ ଇଟ୍ ଲଗାଉଛେ ଏବଂ ତାପରେ ପାର୍ଟିକିଲ୍ ଲାଗୁଛି। ତ ଭାବୁଛି ତୁମେ ବୁଝିପାରୁଥିବ। ତ ଯେଉଁଠି ନ ବୁଝି ହେଉଛି, ଦେଖ, ଯେଉଁଠି ସବୁ ଫ୍ରେଜାଲ୍ ଭର୍ବ ଅଛି, ଦେଖ ଏଇଠି pick out, pick out, pointed out, wind up, pull down, ଏଗୁଡ଼ା ସବୁ ଫ୍ରେଜାଲ୍ ଭର୍ବ। ଏଇ ଫ୍ରେଜାଲ୍ ଭର୍ବ ଜାଗାରେ ତାପରେ ଯେଉଁ ନାଉନ୍ ଫ୍ରେଜ୍ ଅଛି, ସେ ନାଉନ୍ ଫ୍ରେଜ୍କୁ ଆମେ ଉଠାଉଛେ ଏବଂ ତା ପାଇଁକା ଯଦି ନାଉନ୍ ଫ୍ରେଜ୍ଟି ଆମର ପ୍ଲୁରାଲ୍, ତା ପାଇଁକା ଆମେ ଦେମ୍ ଲଗାଉଛେ, ଯଦି ସିଙ୍ଗୁଲାର ତା ପାଇଁ ଆମେ ଇଟ୍ ଲଗାଉଛେ ଏବଂ ତାପରେ ଆମେ କ'ଣ କରୁଛେ ନା ଆମର ଉପଯୁକ୍ତ ପାର୍ଟିକିଲଟିକୁ ୟୁଜ୍ କରୁଛେ। ତ ପିଲାମାନେ, ଇଏ ଥିଲା ତୁମର ଆକ୍ଟିଭିଟି 2। ତ ସେମିତି ନେକ୍ସଟ ଆମେ ଆକ୍ଟିଭିଟି 3 ବିଷୟରେ ଦେଖ ପଢ଼ିବା। ପିଲାମାନେ ଦେଖ, ଆକ୍ଟିଭିଟି 3ରେ କ'ଣ କହିଛି ନା complete the sentence using the phrasal verbs and the objects in the appropriate places. କହୁଛି ପିଲାମାନେ, କହୁଛି ବାକ୍ୟଟିକୁ ତୁମେ ପୂରଣ କର ଉପଯୁକ୍ତ କ'ଣ ନା ଫ୍ରେଜାଲ୍ ଭର୍ବ ଦ୍ୱାରା ଏବଂ ଆଉ କ'ଣ and the objects ଏବଂ ଅବଜେକ୍ଟ ଦ୍ୱାରା ଇନ୍ the appropriate place, ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଫ୍ରେଜାଲ୍ ଭର୍ବ ଏବଂ ଅବଜେକ୍ଟ ବସେଇକି ଆମେ ବାକ୍ୟକୁ ପୂରଣ କରିବା। କହୁଛି put the verbs given in bracket into the correct tenses. ଏବଂ ଯେଉଁ ଆମ ଦେଖ ବ୍ରାକେଟ୍ ଯେଉଁ ସବୁ ଭର୍ବ ଗୁଡ଼ିକ ଦେଇଛି, ସେ ଭର୍ବ ଗୁଡ଼ିକ ସଠିକ୍ ଫର୍ମ, ଟେନ୍ସ ଅନୁଯାୟୀ, କାଳ ଅନୁଯାୟୀ ସେମାନଙ୍କ ସଠିକ୍ ରୂପରେ ଆମେ ଭର୍ବ ଗୁଡ଼ିକୁ ବାହାର କରିବା। ତ ପିଲାମାନେ, ଏକ୍ଜାମ୍ପଲ୍ 1 ଦେଖିବା। କହୁଛି I will dash after lunch. I will dash after lunch. ଦେଖ, ଆମକୁ ବ୍ରାକେଟ୍ରେ କ'ଣ ଦେଇଛି ନା ଫ୍ରେଜାଲ୍ ଭର୍ବ ଗୋଟେ ଦେଇଛି, ଆଉ ଗୋଟେ ଆମକୁ ଅବଜେକ୍ଟ ଦେଇଛି। ପିଲାମାନେ ଦେଖ, I will dash after lunch. ତେଣୁ ଦେଖ, ଆମକୁ ବ୍ରାକେଟ୍ ଦେଇଛି କଲ୍ ବ୍ୟାକ୍ ଆଉ you. ତେଣୁ ଦେଖ, I will call you back. I will call you back. ଦେଖ, I will call you back after lunch. ଦେଖ, ଆକୁ ଆମେ କେଉଁଭଳି ଲେଖିପାରୁଛେ ନା I will, ତାପରେ ଦେଖ ଲାଗିଲା କଲ୍, ତାପରେ ଦେଖ ଲାଗୁଛି ଆମର କିଏ ନା ନାଉନ୍ ବା ଯିଏକି ଆମର you ରହିଥିଲା, କଲ୍ you, ତାପରେ ଲାଗୁଛି ଆମର ବ୍ୟାକ୍ ଯିଏକି ଆମର ପାର୍ଟିକିଲ୍, ଆଫ୍ଟର ଲଞ୍ଚ। ସେମିତି ପିଲାମାନେ ଦେଖ, ଆକ୍ଟିଭିଟି ଏକ୍ଜାମ୍ପଲ୍ 2 ଦିଅ। 2 ଦେଖ, କହୁଛି it is a trick only a fool will dash. It is a trick only a fool will dash. ପିଲାମାନେ ଦେଖ, ଏଠି ଅଛି ଆମର ଫ୍ରେଜାଲ୍ ଭର୍ବ ଅଛି ଫଲ୍ ଫର୍ ଆଉ ଅବଜେକ୍ଟ ଅଛି ଇଟ୍। ପିଲାମାନେ ଦେଖ, କହୁଛି it is only a fool. ପିଲାମାନେ ଦେଖ, ଓନ୍ଲି ଏ ଫୁଲ୍ କ'ଣ ରହିଲା ନା only a fool will fall for it, fall for it. ଦେଖ, ଫଲ୍ ଫର୍ ଇଟ୍। ଦେଖ, ଯେହେତୁ ଏ ପ୍ରେଜେଣ୍ଟ ଟେନ୍ସ ଲେଖା ହେଇଥିଲା, ତେଣୁକରି ଇଏ ବି ଆମର କ'ଣ ହେଇଛି ନା it is a trick only a fool will fall for it. ଏବଂ ଯେହେତୁ ଆମର ଫ୍ୟୁଚର ଟାଇମ୍ ଲେଖା ହେଇଛି, କାରଣ will modal verb କରାହେଇଛି, ତେଣୁକରି ଆମେ ସେଇ ସିମ୍ପଲ୍ ଫ୍ୟୁଚରରେ ଲେଖିଲେ only a fool will fall for it. ତ ପିଲାମାନେ, ଏଇଭଳି ଭାବରେ ଆମକୁ ଅନ୍ୟ ସବୁ କୋଶ୍ଚିନ୍ ଗୁଡ଼ିକ କରିବାକୁ ପଡ଼ିବ। ତ ଦେଖ, ନେକ୍ସଟ ଆମେ 1 ନମ୍ବର କୋଶ୍ଚିନ୍ ଗୁଡ଼ିକ କରିବା। ପିଲାମାନେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି I dash on my way to school. I dash on my way to school. ଦେଖ, I ଏଠି ଆମକୁ ବ୍ରାକେଟ୍ ଦେଖ ଦେଇଛି came across a strange animal. ପିଲାମାନେ ଦେଖ, ତାହେଲେ ଏଠି ଆମର ବାକ୍ୟଟି ଆମର କେଉଁଥିରେ ଲେଖା ହେଇଛି ନା ବାକ୍ୟଟି ଆମର ପ୍ରେଜେଣ୍ଟ ସିମ୍ପଲରେ ଅଛି। I dash, ସରି, ଆମର ଦେଖ ଆମକୁ ଭର୍ବ ଦେଇଛି କ'ଣ ନା came across. I dash on my way to school. ମୁଁ ଯେତେବେଳେ ମୋର ସ୍କୁଲକୁ ଗଲାବେଳେ ବା ସ୍କୁଲରୁ ଆସିଲା ବେଳେ ମୁଁ ଜଣେ କ'ଣ ନା ଅଦ୍ଭୁତ ବା ଅପରିଚିତ ଲୋକଙ୍କୁ ବାଟରେ ଦେଖିଲି। ତାହେଲେ ଦେଖ, I came across a strange animal on my way to school. ତ ପିଲାମାନେ ଦେଖ, ଏଠି ଆମକୁ କୌଣସି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ, ତ ଆମେ ସିଧା ଲେଖିପାରିବା I କେମ୍ ଆକ୍ରସ୍ ଲେଖିଲ, ତାପରେ ଲଗେଇବ କ'ଣ ନା a strange animal on my way to school. ସେମିତି ପିଲାମାନେ ଦେଖ, ଦ୍ୱିତୀୟ ବାକ୍ୟ କ'ଣ ହେବ ନା କହୁଛି it is better to dash broken chair. କହୁଛି it is better to dash broken chair. କହୁଛି it is better to dash, ଦେଖ ଆମକୁ ପୂରଣ କରିବାକୁ ପଡ଼ିବ କ'ଣ ନା ଥ୍ରୋ ଆୱେ ଅଛି, ବ୍ରୋକେନ୍ ଚେୟାର ଅଛି। ପିଲାମାନେ ଦେଖ, ଥ୍ରୋ ଆମର ଫ୍ରେଜାଲ୍ ଭର୍ବ ବସିଲା। ଏହା ହେଉଛି ଭଲ କ'ଣ କରିବା ନା ଫୋପାଡ଼ି ଦେବା ବା ଫିଙ୍ଗି ଦେବା। ଥ୍ରୋ ଆୱେ ଲାଗିଲା, ତାପରେ ହେଉଛି ବ୍ରୋକେନ୍ ଚେୟାର, ଭଙ୍ଗା ଚେୟାର ଗୁଡ଼ିକୁ ବାହାରକୁ ଫିଙ୍ଗିଦେବା। ତ ଏଠି ଆମକୁ କୌଣସି ପରିବର୍ତ୍ତନ କରିବା ଲାଗିବନି। It is better to throw away broken chairs. ତାହେଲେ ଦେଖ, ସେମିତି 3 ନମ୍ବର କହୁଛି it was a mistake, it was a mistake my friend dash. It was a mistake, ଏହା ଗୋଟିଏ ଭୁଲ ଥିଲା, ମାଇ ଫ୍ରେଣ୍ଡ ଡ୍ୟାସ୍। ପିଲାମାନେ ଦେଖ, କହୁଛି ପଏଣ୍ଟ ଆଉଟ୍ ଇଟ୍। ପିଲାମାନେ ଦେଖ, କହୁଛି ପଏଣ୍ଟ ଆଉଟ୍ ଇଟ୍। ପିଲାମାନେ ଦେଖ, ଏପଟେ ଆମର କ'ଣ ଲଗାଇଛି ନା ପାଷ୍ଟରେ ଲେଖା ହେଇଛି, ୱାଜ୍ ଦେଖ ଅଛି, ପାଷ୍ଟ ଫର୍ମରେ ଲେଖା ହେଇଛି। ତେଣୁକରି ଏପଟେ ବି ଆମକୁ ପାଷ୍ଟ ଲେଖିବାକୁ ପଡ଼ିବ। It was a mistake my friend pointed it out. ଏଠି ଆମର ଆଉ ପଏଣ୍ଟ ଆଉଟ୍ କରିବାନି, ଏଠି ଆମର କ'ଣ ହେବ ନା ପଏଣ୍ଟେଡ୍ ଇଟ୍ ଆଉଟ୍। କାରଣ ଯେହେତୁ ସେପଟେ ପାଷ୍ଟ ଅଛି, ତେଣୁକରି ଏପଟେ ବି ହେବ ପାଷ୍ଟ, ପଏଣ୍ଟେଡ୍ ଇଟ୍ ଆଉଟ୍। ତେଣୁକରି ଏଠି ଆମର ପାଷ୍ଟଟାକୁ ଆମକୁ ଲେଖିବା, ତ ପଏଣ୍ଟେଡ୍ ଇଟ୍ ଆଉଟ୍। ପିଲାମାନେ ଦେଖ, ସେମିତି 4 ନମ୍ବର କହୁଛି who is dash nowadays. Who is dash nowadays. ପିଲାମାନେ ଦେଖ, ଏଠି ଆମର କ'ଣ ଅଛି ନା ଲୁକିଂ ଆଫ୍ଟର this building. ପିଲାମାନେ ଦେଖ, ଇଏ ଆମର ପ୍ରେଜେଣ୍ଟରେ ଲେଖା ହେଇଛି, ତେଣୁକରି ଇଏ ବି ଆମର ଦେଖ ଫ୍ରେଜାଲ୍ ଭର୍ବ ବି ପ୍ରେଜେଣ୍ଟରେ ଅଛି। ତେଣୁ ପିଲାମାନେ, ଏଠି କ'ଣ ହେବ ନା who is looking after this building nowadays. Who is looking after ଆଗେ ଲଗେଇବ କ'ଣ ନା who is looking after this building nowadays? ଏଇ ଏବେ ଏଇ ଘରଟିର ବା ଏଇ କୋଠାଟିକୁ ବା ଏଇ ବିଲ୍ଡିଂଟିର ଦେଖାଶୁଣା କିଏ କରୁଛି ବା ଏହାର କିଏ ଆକୁ ଦେଖାଶୁଣା କରୁଛି ବା କିଏ କାହା ହେଫାଜତରେ ଏଇ କୋଠାଟି ରହିଛି? ପିଲାମାନେ, ସେମିତି 5 ନମ୍ବର ଆସୁଛି, କହୁଛି, "His son died, he has never dash." ପିଲାମାନେ, କହୁଛି, "His son died." ପିଲାମାନେ ଦେଖ, ଏପଟେ ଆମର ପାଷ୍ଟରେ ଅଛି, his son died. ଦେଖ, ଡାଏର ପାଷ୍ଟ ଫର୍ମ ହେଇଛି ଡାଏଡ୍, ତେଣୁକରି ଏପଟେ ବି ଆମକୁ ପାଷ୍ଟ ଲେଖିବାକୁ ପଡ଼ିବ। ତେଣୁକରି he has never dash his sorrows. ତେଣୁକରି ଏଠି ଦେଖ ଅଛି ଗେଟ୍ ଓଭର। ତ ଗେଟ୍ ଓଭରରୁ କ'ଣ ହେବ ନା ଇଏ ଆମର ହେଇଯିବ କ'ଣ ନା ଗଟ୍ ଓଭର। ଗେଟ୍ର ପାଷ୍ଟ ଫର୍ମ ହେଇଯିବ କ'ଣ ନା got. Got over sorrow, got over his sorrows. ତେଣୁକରି ଏଠି ଆମେ ଲେଖିପାରିବା କ'ଣ ନା ଗଟ୍ ଓଭର his ସରୋଜ। ତ ପିଲାମାନେ, ବୁଝିପାରିଲ? ଯେଉଁଠି ପାଷ୍ଟ ଥିବ ତ ସେପଟେ ତୁମର ଯେଉଁ ଫ୍ରେଜାଲ୍ ଭର୍ବ ରହିଛି ଆଉ ଯେଉଁ ତୁମର ଅବଜେକ୍ଟଟି ରହିଛି, ତ ତାକୁ ବି ତୁମକୁ ପାଷ୍ଟରେ ଲେଖିବାକୁ ପଡ଼ିବ। କେବଳ ତୁମକୁ ଫ୍ରେଜାଲ୍ ଭର୍ବରେ ତୁମକୁ ପାଷ୍ଟ କରିବାକୁ ପଡ଼ିବ। ତେଣୁ ଯେହେତୁ ଦେଖ, ଏଠି ପିଲାମାନେ କହୁଛି, his son died, ତାର ପୁଅ ମୃତ୍ୟୁବରଣ କରିଗଲା, ତାର ପୁଅଟି ମରିଗଲା। He has never dash, ତେଣୁକରି ସେ କଦାପି ବାହାରି ପାରିଲା ନାହିଁ, ଦୁଃଖରୁ ବାହାରି ପାରିଲା ନାହିଁ। He has never got over his sorrows. ତ ପିଲାମାନେ, ଇଏ 5 ନମ୍ବର ଗଲା। ଦେଖ, ନେକ୍ସଟ ଦେଖିବା 6 ନମ୍ବର। ପିଲାମାନେ ଦେଖ, 6 ନମ୍ବରରେ କହିଛି କ'ଣ ନା the machine is looking a lot of noise. The machine is making a lot of noise. ପିଲାମାନେ ଦେଖ, କହୁଛି, the machine is making a lot of noise. ମେସିନ୍ଟି, ଯନ୍ତ୍ରାଂଶଟି ବହୁତ ପରିମାଣର ଶବ୍ଦ କରୁଛି। କହୁଛି, can you dash. ପିଲାମାନେ ଦେଖ, ଏଠି ଆମର is making ଅଛି, ମାନେ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲେଖିଛି। ତେଣୁକରି ଏପଟେ ଆମେ ଦେଖ କ'ଣ ହେବ ନା can you, ଇଏ ବି ଏବେ ଆମର ପ୍ରେଜେଣ୍ଟ ଟେନ୍ସ ରହିବ। ତ can you switch off it ଅଛି, ତେଣୁକରି କିନ୍ତୁ ଆକୁ ଆମେ ଲେଖିବା କ'ଣ ନା can you switch it off. ତ ୟାକୁ ଆମେ ଲେଖିବା କ'ଣ ନା can you switch, S W I T C H, switch it, I T it, ତାପରେ ରହିବ ଆମର କିଏ ନା ପାର୍ଟିକଲ୍। ଯେଉଁଠି ପାର୍ଟିକଲ୍ ଥିବ ତ ପାର୍ଟିକଲ୍କୁ ଲାଷ୍ଟ ଲଗାଇବ। ଏଠି ଦେଖ, ସୁଇଚ୍ ଅଫ୍ ଇଟ୍ ଅଛି, ତ ତୁମେ ତାକୁ ଲେଖିବ କ'ଣ ନା ସୁଇଚ୍ ଇଟ୍ ଅଫ୍। ତାହେଲେ ଦେଖ, ସେମିତି 7 ନମ୍ବର କହୁଛି, she offered to help me. She offered to help me. ଦେଖ, ଏଠି ଅଫର୍ଡ ଅଛି, ମାନେ ED form, past form, second form ଲେଖା ହେଇଛି, ପାଷ୍ଟ ଫର୍ମ ଲେଖା ହେଇଛି। ତେଣୁକରି ଏପଟେ ବି ଆମକୁ ପାଷ୍ଟରେ ଲେଖିବାକୁ ପଡ଼ିବ। She offered to help me, ସେ ମୋତେ ସାହାଯ୍ୟ କରିବା ପାଇଁ କହୁଥିଲେ ବା ସୁଯୋଗ ଦେଲେ, ସେ ମୋତେ ସାହାଯ୍ୟ କରିବା କଥା କହିଲେ। କହୁଛି I dash I, ଦେଖ, ଏଠି ଅଛି ଟର୍ନ ଡାଉନ୍ ଇଟ୍। ତ ଏଠି ଆମ ପିଲାମାନେ କ'ଣ ହେବ ନା I turn down, turn, ଏଠି ଅଛି ଟର୍ନ ଡାଉନ୍, ତ ଏପଟେ ବି ପାଷ୍ଟ ହେଇଯିବ। ଯେହେତୁ ଏଠି ଅଫର୍ଡ ଅଛି, ତେଣୁକରି ଏପଟେ ପାଷ୍ଟ ହେଇଯିବ। ତ ଏପଟେ ହେଇଯିବ କ'ଣ ନା ଟର୍ନ ଇଟ୍ ଡାଉନ୍। କାରଣ ଯେହେତୁ ଆମର ପାର୍ଟିକଲ୍ ଡାଉନ୍ ଅଛି, ତେଣୁକରି ଆମର ଶେଷରେ ଲାଗିବ। ତେଣୁକରି ଏପଟେ ହେଇଯିବ କ'ଣ ନା turn, T U R N E D, turn it, I T it, ତାପରେ ରହିବ ଆମର down, I turn it down. ତେଣୁ ସେମିତି 8 ନମ୍ବର କହୁଛି, I met Ramesh today. କହୁଛି, I met Ramesh today. ପିଲା ଦେଖ, କହୁଛି ମୁଁ ଭେଟିଲି ରମେଶକୁ, ଆଜି ମୁଁ ଭେଟିଲି। ଦେଖ, ଏପଟେ ଆମର ପ୍ରେଜେଣ୍ଟ ଟେନ୍ସ ଲେଖା ହେଇଛି। ତେଣୁକରି କହୁଛି he dash asking after you. ପିଲାମାନେ, ତ ଏଠି ଦେଖ ଆମର କ'ଣ ହେଇଯିବ ନା ଏଠି ଦେଖ ଆମର ଆଫ୍ଟର କ'ଣ ଲାଗିବ ନା ଲାଷ୍ଟ ଲାଗିବ, ଯେହେତୁ ପାର୍ଟିକଲ୍। ତ ଏଠି ଆମର ହେଇଯିବ କ'ଣ ନା ହି ଆସ୍କିଂ you after. ତ ଏଠି ହେଇଯିବ ଆମର କ'ଣ ନା asking you after, asking you after. ତ ପିଲାମାନେ ଦେଖ, ସେମିତି 9 ନମ୍ବର ଦେଖିବା। କହୁଛି, this school is running well. ପିଲାମାନେ ଦେଖ, ଏଠି is running present progressive ଲେଖା ହେଇଛି, present tense. This school is running well, କହୁଛି ଏଇ ସ୍କୁଲଟି ଭଲ ଚାଲୁଛି ବା ବହୁତ ଭଲ, ମାନେ କ'ଣ ଏଠି ସ୍କୁଲଟା ଭଲ ଇଏ ଅଛି। କହୁଛି we will dash, we will dash. ତାହେଲେ ଦେଖ ପିଲାମାନେ, ଏପଟେ କ'ଣ ଅଛି ନା ଯେହେତୁ ଇଏ ଦେଖ ଏପଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ତେଣୁକରି ଏପଟେ ବି ଆମକୁ କ'ଣ ଅଛି ନା ପ୍ରେଜେଣ୍ଟରେ ରଖିବାକୁ, ପ୍ରେଜେଣ୍ଟ ବା ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିବାକୁ ପଡ଼ିବ ବା ସିମ୍ପଲ୍ ଫ୍ୟୁଚରରେ। ତେଣୁକରି we will close dash. The school is running well. The school is, ପିଲା ଦେଖ, ଏଠି ତୁମର ମିଷ୍ଟେକ୍ରେ ଅଛି। ଏଠି school, this school is not running well ହେବା କଥା। ଏଠି this school is not running well ହେବା କଥା। ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଠି not ହେବା କଥା। This school is not running well, ଏଇ ସ୍କୁଲ ବିଦ୍ୟାଳୟଟି ଭଲ ଚାଲୁନାହିଁ, ତେଣୁକରି ୟାକୁ ଆମେ ବନ୍ଦ କରିଦେଉଛୁ। ତେଣୁକରି we will close down it ଅଛି, ତେଣୁକରି ୟାକୁ ଆମେ କ'ଣ କରିବା ନା କ୍ଲୋଜ୍ ଇଟ୍ ଡାଉନ୍ ହେବ। ତାହେଲେ ଇଏ ଆମର କ'ଣ ହେଇଯିବ ନା ଇଏ ଆମର ହେଇଯିବ close it down, close I T it down, କାରଣ ଆମର ପାର୍ଟିକଲ୍ ସବୁବେଳେ ଲାଷ୍ଟକୁ ରହିବ। ପିଲାମାନେ ଦେଖ, ସେମିତି 10 ନମ୍ବର କହୁଛି, your brother is in trouble. କହୁଛି, your brother is in trouble, ତୁମର ଭାଇ ଅସୁବିଧାରେ ଅଛନ୍ତି। You must dash during his distress. ତେଣୁକରି ତୁମେ ତାଙ୍କୁ ସମର୍ଥନ କରିବା ଉଚିତ। ତାଙ୍କର ଏଇ ଅସୁବିଧା ସମୟରେ ତୁମେ ତାକୁ ସମର୍ଥନ କରିବା ଉଚିତ ବା ତାଙ୍କ ପାଖରେ ଛିଡ଼ା ହେବା ଉଚିତ। ତାହେଲେ ଦେଖ ପିଲାମାନେ, କ'ଣ ହେବ ନା ଏପଟେ ଦେଖ, ଇଏ ଆମର ପ୍ରେଜେଣ୍ଟ ସିମ୍ପଲ୍ ଅଛି, is in trouble, ଇଏ ବି ଆମର ସିମ୍ପଲ୍ ରହିବ। ତେଣୁକରି you ମଷ୍ଟ, ଏଠି ଆମର କ'ଣ ହେବ ନା ଷ୍ଟାଣ୍ଡ ବାଇ ହିମ୍। ତାହେଲେ ଏଠି ଆମର କ'ଣ ବସେଇବା ନା stand by. You must stand by him, stand by him during his distress. ତ ପିଲାମାନେ, ଇଏ ଥିଲା ତୁମର ଆକ୍ଟିଭିଟି 3। ତ ଭାବୁଛି ସବୁ କିଛି ବୁଝିପାରୁଥିବ। ତ ଯେଉଁଠି ଆମର ଦେଖ ପିଲାମାନେ ପାଷ୍ଟରେ ଯେଉଁଠି ଦେଇଛି, ତ ସେପଟେ ଆମେ ପାଷ୍ଟରେ କରୁଛେ। ଏବଂ ସବୁବେଳେ ମନେ ରଖିବ, ଯେଉଁଠି ଆମର ପାର୍ଟିକିଲଟି ଥିବ, ପାର୍ଟିକିଲଟିକୁ ଲାଷ୍ଟକୁ ଲଗେଇବ ଏବଂ ତା ପୂର୍ବରୁ ଅବଜେକ୍ଟଟିକୁ ଲଗେଇଦେବ, ତାପରକୁ ଲାଷ୍ଟକୁ ପାର୍ଟିକିଲ ଲଗେଇବ। ତ ପିଲାମାନେ ଦେଖ, ନେକ୍ସଟ ଯିବା ଆମେ ଆକ୍ଟିଭିଟି 4କୁ।
ପିଲାମାନେ, ଆକ୍ଟିଭିଟି 4ରେ ଆମକୁ କ'ଣ କହିଛି? କହୁଛି ଡିକ୍ସନାରୀ ୟୁଜ୍। କହୁଛି study the diagram given below. ପିଲାମାନେ ଦେଖ, ଏଠି ଆମକୁ କିଛି ଡାଇଗ୍ରାମ ଦେଇଛି, ଲୁକ୍ ସହିତ ଲାଗୁଥିବା କେତେ ଗୁଡ଼ିଏ ପାର୍ଟିକିଲ୍ ଦେଇଛି ଏବଂ ଏଗୁଡ଼ିକର ଅର୍ଥ ଅଲରେଡ଼ି ତ ଆମେ ପୂର୍ବ ବେସିକ୍ ଭିଡ଼ିଓ ଗୁଡ଼ିକର ଯେଉଁ ତିନୋଟି ଭିଡ଼ିଓ ଅଛି, ସେଥିରେ ଆମେ ପଢ଼ି ସାରିଛେ। ଲୁକ୍ ଆଫ୍ଟର ଅର୍ଥ କ'ଣ, ଲୁକ୍ ଆଟ୍ ଅର୍ଥ କ'ଣ, ଲୁକ୍ ଡାଉନ୍ ଅପନ୍ ଅର୍ଥ କ'ଣ, ଲୁକ୍ ଫରୱାର୍ଡ଼ ଅର୍ଥ କ'ଣ, ତ ସେଠି ଆମେ ପଢ଼ି ସାରିଛେ। ତ ବର୍ତ୍ତମାନ ଏଇସବୁ ଅର୍ଥକୁ ଦେଖ, ଆମକୁ କ'ଣ କହିଛି ନା combine the verb look with the particles. କହୁଛି ଆମେ କ'ଣ କରିବା ନା ଲୁକ୍ ସହିତ ଏଇ ପାର୍ଟିକିଲ୍ ଗୁଡ଼ିକୁ କମ୍ବାଇନ୍ କରିବା, ସଂଯୋଗ କରିବା। ଅର୍ଥାତ୍ ଏଇ ଯେଉଁ ସବୁ ପାର୍ଟିକିଲ୍ ଦେଇଛି, ଏହାକୁ ଆମେ ଲୁକ୍ ସହିତ ସଂଯୋଗ କରିବା। Shown as rays and use them in the following sentence. ଏବଂ ତାକୁ ଆମେ ତଳ ବାକ୍ୟ ଗୁଡ଼ିକରେ ବ୍ୟବହାର କରିବା। The verb and the meaning of the two word verb have been given in each case. The verb and the meaning of the two word verb. କହୁଛି ଏଠାରେ ଯେଉଁ ଆମକୁ ଭର୍ବ ଦେଇଛି ଏବଂ ଯେଉଁ ଲୁକ୍ ସହିତ ସେ ପାର୍ଟିକିଲକୁ ଲଗେଇ ସାରିଲା ପରେ ତାର ଅର୍ଥ ମଧ୍ୟ କ'ଣ ହେବ, ସେ ସବୁକୁ ଆମକୁ ତଳେ ବ୍ରାକେଟରେ ଦେଇଦେଇଛି। ତ ଆମକୁ କ'ଣ କହିଛି ଦେଖ, ନେକ୍ସଟ ଆମକୁ ଦେଖିବା ଆମକୁ ଯେ କିଭଳି ୟାକୁ ଆମେ ସେଇଆକୁ ନେଇକି ସେଇ ଅର୍ଥକୁ ବୁଝିକି ଆମେ ଉପଯୁକ୍ତ ଫ୍ରେଜାଲ୍ ଭର୍ବଟି ତା ପାଖରେ ଲଗେଇବା। ପିଲାମାନେ ଦେଖ, ତୁମକୁ 1 ନମ୍ବର ଏକ୍ଜାମ୍ପଲ୍ ଆମେ ଦେଖିବା ବର୍ତ୍ତମାନ। ପିଲାମାନେ ଦେଖ, 1 ନମ୍ବର ଏକ୍ଜାମ୍ପଲ୍ କହିଛି କ'ଣ ନା a situation getting better. A situation getting better, ଗୋଟେ ଭଲ ପରିସ୍ଥିତି। ଏ ସିଚୁଏସନ୍ ଗେଟିଂ ବେଟର, ଗୋଟେ ଭଲ ପରିସ୍ଥିତି। ପିଲାମାନେ ଦେଖ, ବା ଭଲ ହେବାରେ ଲାଗିଛି, ଯେଉଁଠିକି ଅବସ୍ଥାଟା ଭଲ ହେଉଛି। ଦେଖ କହୁଛି the weather is looking dash after the stormy days. କହୁଛି the weather is looking dash after the stormy days. ପିଲାମାନେ ଦେଖ, ଏଠି ହେଉଛି କ'ଣ ନା ଲୁକ୍ ଅପ୍। ଏଠି ହେଉଛି କ'ଣ ନା ଲୁକ୍ ଅପ୍। ଏଠି ଆମର ଅପ୍ ଦେଖ ଦେଇଛି, ଆନ୍ସର ଦେଇଛି କ'ଣ ନା ଲୁକ୍ ସହିତ ଅପ୍ ଲାଗିବ। ଲୁକ୍ ଅପ୍, ଲୁକ୍ ଅପ୍ର ଅର୍ଥ କ'ଣ ହେଉଛି ନା ଏ ସିଚୁଏସନ୍ ଗେଟିଂ ବେଟର। ତେଣୁକରି ଏଠି ଆମ look up after the stormy days, ଝଡ଼ ଦିନ ଗୁଡ଼ିକ ପରେ ପାଗଟି କ'ଣ ହେଉଛି ନା ଆମର ଭଲ ପରିବର୍ତ୍ତନ ହେଇ ଆସୁଛି, ଅର୍ଥାତ୍ ଧୀରେ ଧୀରେ ପରିବର୍ତ୍ତନ ଆସୁଛି, ଭଲ ହେବାରେ ଲାଗିଛି। ଦେଖ, ସେଇଭଳି ଭାବରେ ଆମେ ସବୁ ଲୁକ୍ ଦେଖ ଦେଇଦେଇଛି। ଲୁକ୍ ପରେ ତାର ଅର୍ଥ ଦେଖ, ସାଇଡ଼୍ରେ ଆମକୁ ସବୁ ବ୍ରାକେଟ୍ ଦେଇଦେଇଛି। ସେଇ ଅର୍ଥକୁ ବୁଝିକି ଆମେ ଲୁକ୍ ପରେ ଉପଯୁକ୍ତ ପାର୍ଟିକିଲ୍ ଗୁଡ଼ିକ ଆମକୁ ଲଗେଇବାର ଅଛି। ଦେଖ, ଫାଷ୍ଟ କହୁଛି to be careful, to be careful. ପିଲାମାନେ ଦେଖ, ଯତ୍ନଶୀଳ ହେବା ବା ସତର୍କ ରୁହ, ଟୁ ବି କେୟାରଫୁଲ୍। ତ ଦେଖ, କେୟାରଫୁଲ୍ ଅର୍ଥ ଏଠି କ'ଣ ହେବ ଆମର କ'ଣ ନା ଲୁକ୍ ପରେ ଆମେ କ'ଣ ଲାଗିବ ନା ଲୁକ୍ ଆଉଟ୍। ଲୁକ୍ ଆଉଟ୍ ଅର୍ଥ କ'ଣ ନା ଟୁ ବି କେୟାରଫୁଲ୍। ତେଣୁ ସେମିତି ଦେଖ, ଦ୍ୱିତୀୟ ବାକ୍ୟ କହୁଛି to be care of, to be care of. ପିଲାମାନେ ଦେଖ, କ'ଣ ନା ଯତ୍ନ ନେବା, ଟୁ ବି କେୟାର ଅଫ୍। କହୁଛି grandma looked dash Fakir Mohan. ତାହେଲେ ଦେଖ, ଯତ୍ନ ନେବା ବା ଯତ୍ନ ନେଉଥିଲେ। ତାହେଲେ ଦେଖ, ଏଠି କ'ଣ ପିଲା ନା ଲୁକ୍ଡ ଆଫ୍ଟର। ଲୁକ୍ଡ ଆଫ୍ଟର ଅର୍ଥ ହେଉଛି କ'ଣ ନା ଟୁ ବି କେୟାର ଅଫ୍, ଅର୍ଥାତ୍ ଯତ୍ନ ନେବା, ଲୁକ୍ଡ ଆଫ୍ଟର। ସେମିତି ପିଲା ଦେଖ, 3 ନମ୍ବରରେ କହୁଛି ଟୁ ଇନଭେଷ୍ଟିଗେଟ୍, କହୁଛି ତଦନ୍ତ କରିବା। A team of experts is looking dash this problem. କହୁଛି ଗୋଟେ ଟିମ୍, ଏକ୍ସପର୍ଟ ମାନଙ୍କର ଗୋଟେ ଟିମ୍ କ'ଣ କରୁଛନ୍ତି ନା ଏଇ ଅସୁବିଧା ଉପରେ ତଦନ୍ତ କରୁଛନ୍ତି ବା ତଦାରଖ କରୁଛନ୍ତି। A team of expert is looking dash. ପିଲାମାନେ ଦେଖ, ଲୁକ୍ ଇଣ୍ଟୁ ଆମେ ପଢ଼ିଛେ, ଫ୍ରେଜାଲ୍ ଭର୍ବ ତୁମକୁ ପଢ଼େଇଛି। ଲୁକ୍ ଇଣ୍ଟୁ ଅର୍ଥାତ୍ ହେଉଛି କ'ଣ ନା ଇନଭେଷ୍ଟିଗେଟ୍। ତେଣୁକରି ପିଲାମାନେ ଏଠି ହେବ କ'ଣ ନା ଲୁକ୍ ଇଣ୍ଟୁ। ସେମିତି ପିଲାମାନେ ଦେଖ, 4 ନମ୍ବର କହୁଛି to consider somebody in a particular way. କହୁଛି to consider somebody in a particular way, ଜଣକୁ କାହାକୁ ବିବେଚନା କରିବା, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଜଣକୁ ବିବେଚନା କରିବା। To consider somebody in a particular way, ତାକୁ କୌଣସି ନିର୍ଦ୍ଦିଷ୍ଟ ମାନ୍ୟତା ଦିଆଯିବା ବା ତାକୁ ବିବେଚନା କରେ। ପିଲାମାନେ ଦେଖ, ଏଠି କ'ଣ ହେବ ନା I look dash Rita as my sister. ତେଣୁ ରୀତାକୁ ମୁଁ ମୋର ଭଉଣୀ ବୋଲି ବିବେଚନା କରେ ବା ତାକୁ ମାନେ। ତେଣୁ ଏଠି ଆମର କ'ଣ ହେବ ନା ଲୁକ୍ ଅପନ୍। ଲୁକ୍ ଅପନ୍ ଅର୍ଥ ହେଉଛି କ'ଣ ନା ବିବେଚନା କରିବା ବା ମାନିବା। ତେଣୁ ଦେଖ, ଲୁକ୍ ଅପନ୍। ସେମିତି ଦେଖ, 5 ନମ୍ବର ହେଉଛି କ'ଣ ନା to search for something in a dictionary. କହୁଛି ଡିକ୍ସନାରୀରେ କିଛି ଅନୁସନ୍ଧାନ କରିବା, ପିଲାମାନେ ଦେଖ, ବା ଖୋଜିବା। ପିଲାମାନେ ଦେଖ, ଆର ଅର୍ଥ ହେଉଛି କ'ଣ ନା ଲୁକ୍ ଅପ୍। ଲୁକ୍ ଅପ୍ ଅର୍ଥ ଜାଣିଛ ଆମେ ଖୋଜିବା, ସର୍ଚ୍ଚ। ଲୁକ୍ ଅପ୍ ଅର୍ଥ ହେଉଛି କ'ଣ ନା ସର୍ଚ୍ଚ। ତେଣୁ ଏଠି ପିଲାମାନେ ଦେଖ, କ'ଣ ହେଇଯିବ ନା please look up, please look up the word in a dictionary. ପିଲାମାନେ ଦେଖ, ଲୁକ୍ ଅପ୍, ଲୁକ୍ ଅପ୍ର ଅର୍ଥ ଦୁଇଟା ଅର୍ଥ ଅଛି। ଗୋଟେ ହେଉଛି ସିଚୁଏସନ୍ ଗେଟିଂ ବେଟର୍, ଆଉ ଗୋଟେ ଅର୍ଥ ହେଉଛି କ'ଣ ନା ଟୁ ସର୍ଚ୍ଚ ସମଥିଙ୍ଗ। ଗୋଟେ ହେଉଛି ସର୍ଚ୍ଚ କରିବା, ଗୋଟେ ହେଉଛି ସିଚୁଏସନ୍ ଗେଟିଂ ବେଟର୍। ତେଣୁକରି ଏଠି ହେବ ତ please look up the word in a dictionary. ପିଲାମାନେ ଦେଖ, ସେମିତି VI ଦେଖିବା। କହୁଛି to consider with contempt, to consider with contempt. ପିଲାମାନେ ଦେଖ, ଆର ଅର୍ଥ ହେଉଛି କ'ଣ ନା ଘୃଣା ଦୃଷ୍ଟିରେ ଦେଖିବା ବା ଜଣକୁ ନୀଚ ଦୃଷ୍ଟିରେ ଦେଖିବା। ଟୁ କନସିଡର ୱିଥ୍ କଣ୍ଟେମ୍ପ୍ଟ, ଜଣକୁ ନୀଚ ଦୃଷ୍ଟିରେ ବିବେଚନା କରିବା ବା ଭାବିବା, ତାକୁ ନୀଚ ଭାବିବା ବା ଘୃଣା କରିବା। କହୁଛି never look dash girls, they can work wonders. କହୁଛି ଝିଅମାନଙ୍କୁ ନୀଚ ଦେଖ ନାହିଁ ବା ତାଙ୍କ ପ୍ରତି ଘୃଣା ଭାବ ରଖ ନାହିଁ, ସେମାନେ ବି ଭଲ କାର୍ଯ୍ୟ କରିପାରିବେ। ତ ନେଭର ଲୁକ୍ ଡ୍ୟାସ୍, ପିଲାମାନେ ଦେଖ, ନେଭର ଲୁକ୍ କ'ଣ ହେବ ଏଠି ନା ଡାଉନ୍ ଅପନ୍। ଦେଖ, ଆମର ଉପରେ ଦେଇଥିଲା ଲୁକ୍, ଏଠି ଆମର କ'ଣ ହେବ ନା down upon, DOWN, down upon, UPON, UPON. Please never look down upon girls, they can work wonders. ପିଲାମାନେ ଦେଖ, ସେମିତି VII ଦେଖିବା କ'ଣ ନା to expect something enjoyable, to expect something ଏନ୍ଜୟେବୁଲ୍। ପିଲାମାନେ ଦେଖ, ଆର ଅର୍ଥ ହେଉଛି କ'ଣ? ଆଗ୍ରହର ସହିତ। ଟୁ ଏକ୍ସପେକ୍ଟ ସମଥିଙ୍ଗ ଏନ୍ଜୟେବୁଲ୍, ଆଗ୍ରହର ସହିତ। କହୁଛି, I am looking dash my birthday. I am looking dash my birthday. ମୁଁ ମୋର ଜନ୍ମଦିନକୁ ଆଗ୍ରହର ସହିତ ଅପେକ୍ଷା କରିଛି। ତାମାନେ I am looking forward to. ପିଲାମାନେ ଦେଖ, ଉପରେ ଆମର ଥିଲା ଲୁକ୍ ସହିତ ଫରୱାର୍ଡ଼ ଟୁ, ଫରୱାର୍ଡ଼ ଟୁ। ପିଲାମାନେ ଦେଖ, ସେମିତି VIII ଦେଖିବା। ଦେଖ, VIII ଅର୍ଥ ଦେଖ କହୁଛି କ'ଣ ନା to think about or study, to think about or study. ପିଲାମାନେ ଦେଖ, କହୁଛି ଭଲ ଭାବରେ ଚିନ୍ତା କର ବା ପଢ଼, ଭଲ ଭାବରେ ଚିନ୍ତା କର କିମ୍ବା ପଢ଼। ଦେଖ କହୁଛି, look dash the following sentences. ତାହେଲେ ଦେଖ ପିଲାମାନେ, ଏଠି କ'ଣ ହେବ ନା look at, look at, A T at, look at the following sentences. ପିଲାମାନେ ଦେଖ, ନେକ୍ସଟ କହୁଛି ଆମକୁ VIII ଗଲା। I x-ray କହୁଛି to watch something happening, to watch something happening. କ'ଣ ଏହାର ଅର୍ଥ ନା ଟୁ ୱାଚ୍ ସମଥିଙ୍ଗ ହ୍ୟାପନିଂ, କିଛି ଘଟୁଥିବାର ଦେଖିଲେ ବା କିଛି ଘଟୁଥିବାର ଆମେ ଯେତେବେଳେ ତାକୁ ଚାହିଁଲେ ବା କିଛି ଘଟୁଛି ବୋଲି ଆମେ ଜାଣିଲେ। ତାହେଲେ ଦେଖୁଛି, everyone looked dash in silence. Everyone looked dash in silence. ସମସ୍ତେ ଦେଖୁଥିଲେ, ନୀରବର ସହିତ ଦେଖୁଥିଲେ। ତ everyone looked at, everyone looked at in silence. ତ ପିଲାମାନେ, ଇଏ ଥିଲା ଆମର ଆକ୍ଟିଭିଟି ଫୋର୍ର ଏକ୍ସ I X ପର୍ଯ୍ୟନ୍ତ ଦେଖିଲେ। ତ ଆଉ ଦୁଇଟି କୋଶ୍ଚିନ୍ ଆମର ତଳକୁ ଅଛି। ତ ପିଲାମାନେ ଦେଖ, ଏ ପର୍ଯ୍ୟନ୍ତ ଆମେ କରିଦେଲେ। ତ ନେକ୍ସଟ ଦେଖିବା ଆମେ ଏକ୍ସ କୋଶ୍ଚିନ୍। ପିଲାମାନେ ଦେଖ, ଏକ୍ସରେ କହିଛି କ'ଣ ନା to consider with aspect, to consider with aspect. ପିଲାମାନେ କହୁଛି to consider with, sorry, to consider with respect, ଅର୍ଥାତ୍ କ'ଣ ନା ସମ୍ମାନର ସହିତ ବା ସମ୍ମାନ ପ୍ରଦର୍ଶନ କରିବା। କହୁଛି after the morning prayers, after the morning prayers all the children looked dash Swami. କହୁଛି ମର୍ଣ୍ଣିଂ ସକାଳ ପ୍ରାର୍ଥନା ପରେ ସମସ୍ତ ପିଲାମାନେ କ'ଣ କଲେ ନା ସ୍ୱାମୀଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କଲେ। ତ ଏଠି ହେବ କ'ଣ ନା looked upon, U P O N, looked upon, ଅର୍ଥାତ୍ କ'ଣ କରିବା ନା ଟୁ କନସିଡର ୱିଥ୍ ରେସ୍ପେକ୍ଟ। ପିଲାମାନେ ଦେଖ, ସେମିତି ଏକ୍ସ I କହୁଛି ଟୁ ସର୍ଚ୍ଚ, ସର୍ଚ୍ଚ ଅର୍ଥାତ୍ କ'ଣ ନା ଅନୁସନ୍ଧାନ କରିବା ବା ଖୋଜିବା। ଦେଖ କହୁଛି where is my grammar book? ମୋ ଗ୍ରାମାର ବହିଟି କେଉଁଠାରେ ଅଛି? I have been looking dash it since morning. ମୁଁ ଏହାକୁ ସକାଳଠାରୁ ଖୋଜି ଆସୁଅଛି। ତେଣୁକରି I have been look for. ପିଲାମାନେ, ତୁମକୁ ଫ୍ରେଜାଲ୍ ଭର୍ବ ମୁଁ ପଢ଼ିଥିଲି, ଲୁକ୍ ଫର୍ ଅର୍ଥାତ୍ କ'ଣ ନା ସର୍ଚ୍ଚ ବା ଖୋଜିବା। ତେଣୁକରି ଏଠି ହେବ କ'ଣ ନା ଲୁକିଂ ଫର୍। ତ ପିଲାମାନେ, ଇଏ ଥିଲା ଆମର ଆକ୍ଟିଭିଟି ଫୋର୍ର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମେ କଲେ। ତ ପିଲାମାନେ ଦେଖ, ସେଇଭଳି ଭାବରେ ତୁମକୁ କହୁଛି do similar exercise using break, come, give, go, put. କହୁଛି ଏହାକୁ ତୁମେ ନେଇକି ତୁମେ ଏଇଭଳି ବି ଏକ୍ସରସାଇଜ୍ ସବୁ ତୁମେ କରିପାରିବ। ତ ତୁମେ ନିଜେ ମଧ୍ୟ ଏହାକୁ ଚେଷ୍ଟା କରିବ କରିବା ପାଇଁକା। ପିଲାମାନେ ଦେଖ, ସେଇଭଳି ଭାବରେ ଆମେ ନେକ୍ସଟ ଆକ୍ଟିଭିଟି 5 ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, ଏଇ ଭିଡ଼ିଓରେ ଆମେ ଏଇ ପର୍ଯ୍ୟନ୍ତ ପଢ଼ିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଆକ୍ଟିଭିଟି 5 ଭିତରୁ ଆଲୋଚନା କରିବା। ଆଉ ଯାହା ବାକି ତୁମର ଆକ୍ଟିଭିଟି ରହିଲା, ଆଉ ଏକ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବ, ଭଲ ଭାବରେ ବୁଝି ହେଉଛି କି ନାହିଁ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଫ୍ରେଜାଲ୍ ଭର୍ବର ଯେଉଁ ବେସିକ୍ କ୍ଲାସ୍ ଗୁଡ଼ିକ ତିନୋଟି ରହିଛି, ତାକୁ ନିଶ୍ଚିତ ଭାବରେ ଦେଖିବ, କାରଣ ସେ କ୍ଲାସ୍ ବହୁତ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ସେଥିରୁ ତୁମେ ବହୁତ ଜିନିଷ ବୁଝିପାରିବ ଏବଂ ଶିଖିପାରିବ। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, କାରଣ ଆମର ପ୍ରତିଦିନ ଏମିତି କ୍ଲାସ୍ ଆସୁଛି। ତେଣୁକରି ଏହା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁକରି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଓ ଭିଡ଼ିଓକୁ ଲାଇକ୍ କରିବ।